ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ରଜ ସଂକ୍ରାନ୍ତିର ଶୁଭ ଅବସରରେ ସମସ୍ତ ଉପସ୍ଥିତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶକୁ ସାଦର ସପ୍ରେମ ପ୍ରଣାମ। ହାପି ରଜ। ତେଣୁ ଏହି ସୁନ୍ଦର ଦିନରେ ଆମେ ଆଜି ଆଲୋଚନା କରିବାକୁ ବସିଛନ୍ତି ଆମର ଆଲୋଚନାର ଏପିସୋଡ ନମ୍ବର 245, 245ତମ ଅଧ୍ୟାୟ, ସାଧନାର ପଥ 136। ଆଲୋଚନା ଏକ ଚମତ୍କାର ବିଷୟକୁ ନେଇ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ଅତିମାନସ ପୂର୍ଣ୍ଣତା, ସୁପ୍ରାମେଣ୍ଟାଲ ପରଫେକ୍ସନ। ତେଣୁ ସେଥିପାଇଁ ମାନସିକ ଭାବରେ ପ୍ରସ୍ତୁତ ହେବା ସୁନ୍ଦର, ନିଶ୍ଚିତ ଭାବରେ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ଗୁଡ଼ାଏ ଜିନିଷ ଜାଣିବା କଥା। ତେଣୁ ଗଭୀରତା ଭିତରକୁ ହଠାତ୍ ଗୋଟେ ଟପିକଟା ଆମେ ଅଟୋମେଟିକାଲି ଟାଣି ହେଇ ପଳେଇ ଆସିଛନ୍ତି ଏ ଟପିକଟା ଆଲୋଚନା କରିବା ପାଇଁ। ଅତିମାନସ ବିଷୟରେ ଆପଣ କିଛି କିଛି ତ ନିଶ୍ଚିତ ଭାବରେ ଶୁଣିଛନ୍ତି, ଜାଣିଛନ୍ତି, ଆଲୋଚନା କରିଛନ୍ତି, ପଢିଛନ୍ତି। ଆମେ ମଧ୍ୟ ଅନେକ ଆଲୋଚନା କରିଛନ୍ତି, ତେଣୁ ନୂଆ ଲାଗିବ ନାହିଁ ଆପଣମାନଙ୍କୁ ନିଶ୍ଚିତ ଭାବରେ। ସେଇ ସୁପ୍ରାମେଣ୍ଟାଲ ପରଫେକ୍ସନ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବାକୁ ପ୍ରୟାସ କରିବା ଆମର 245ତମ ଅଧ୍ୟାୟରେ, ସାଧନାର ପଥ 136, ଅତିମାନସ ପୂର୍ଣ୍ଣତା। ତେଣୁ ତାକୁ ଆଲୋଚନା କରିବାକୁ ପଡ଼ିବ। ଯେତେବେଳେ ଅତିମାନସ କଥା ଯେତେବେଳେ ଆଲୋଚନା ହଉଛି, ସେତେବେଳେ ମନ ନେଇ ତାକୁ ବୁଝିବା ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର। କାରଣ ଅତିମାନସର ଗୌଣ ଅବସ୍ଥା ହେଉଛି ମନ। ସେଇ ମନକୁ ନେଇ ଆମେ ଅତିମାନସ ପୁଣି ଅତିମାନସର ପୂର୍ଣ୍ଣତାକୁ ଆଲୋଚନା କରିବାର ପ୍ରୟାସ କରିବା, ଇଏ ହେଉଛି ଏକ ବିଡ଼ମ୍ବନା। ତଥାପି ଆପଣମାନେ ଚେତନାର ଅନେକ ଉର୍ଦ୍ଧ୍ୱରେ ଅଛନ୍ତି, ତେଣୁ ଆମେ ଆଲୋଚନା କରିବାର ପ୍ରୟାସ ନିଶ୍ଚିତ ଭାବରେ କରିବା ଏବଂ ଆଲୋଚନା କରିବା ଅତିମାନସ ପୂର୍ଣ୍ଣତା। ତେଣୁ ଯାହାକୁ କହୁଛନ୍ତି ଏଇ ଯୋଉ ପୂର୍ଣ୍ଣତା ବୋଲିକରି ଆମେ ଜାଣୁଛନ୍ତି, କିଛି ଲୋକ ଆପଣ ଯେତେବେଳେ ପଢିଛନ୍ତି ନିର୍ବାଣ, ନିର୍ବାଣ କଥା ଯେତେବେଳେ ପଢିଛନ୍ତି, ତାକୁ ମଧ୍ୟ କିଛି ଲୋକ ଭାବିଥିଲେ ଏଇ ନିର୍ବାଣ ହଉଛି, ନିର୍ବାଣ ପ୍ରାପ୍ତି ହଉଛି ପୂର୍ଣ୍ଣତା। ତେଣୁ କେମିତି କଣ ନିର୍ବାଣ ପ୍ରାପ୍ତି ହୁଏ? ଯେଉଁ ପରମ ଦିବ୍ୟ ଚେତନାକୁ ଆଦି ଉତ୍ସ ବୋଲି କେତେ କହନ୍ତି, ସେଇ ଚେତନା ସହିତ ସଂଯୁକ୍ତ ହେଇଯିବା ଦ୍ୱାରା ମୁକ୍ତି ବା ନିର୍ବାଣ ପ୍ରାପ୍ତ ହୁଏ। ଏହି ନିର୍ବାଣ ପ୍ରାପ୍ତିକୁ ସେମାନେ ପୂର୍ଣ୍ଣତା କହୁଛନ୍ତି। ଏପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ମାଙ୍କର ପୂର୍ଣ୍ଣଯୋଗ ଆସିଲା ପରେ ନିର୍ବାଣ ପ୍ରାପ୍ତିକୁ ଜୀବନର ଲକ୍ଷ୍ୟ ବୋଲିକିରି କୁହାଯାଇପାରିନି କି ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା କୁହାଯାଉନି। ଆମେ ଯାଉଛୁ, ବାଟରେ ନିର୍ବାଣ ଆସିବ, ଏଇଭଳିଆ ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ। ତେଣୁ ଏଇ ଆରି ଭିତରେ ଚୈତ୍ୟ ଏବଂ ଆଧ୍ୟାତ୍ମିକ ଏକାତ୍ମିକତା ମଧ୍ୟରେ, ଚୈତ୍ୟ ଆଉ ଆଧ୍ୟାତ୍ମିକ ଏକାତ୍ମତା ଭିତରେ କିଛି ପାର୍ଥକ୍ୟ ରହିଛି, ତାକୁ ଟିକେ ଦେଖିବା। ଚୈତ୍ୟ ପୁରୁଷଙ୍କ ସହିତ ଏକାତ୍ମତା ଅଧିକରୁ ଅଧିକ ସ୍ଥାୟୀ ଭାବରେ ଉପଲବ୍ଧି କରାଯାଇପାରେ। କେତେକ ଜାଗାରେ ଚିରସ୍ଥାୟୀ, ଯଦି ସାଇକିକ ସହିତ କଣ୍ଟାକ୍ଟ କରିବେ ସେ ଚିରସ୍ଥାୟୀ ବୋଲିକରି ପ୍ରତୀୟମାନ ହେବ। ଏହି ଉପଲବ୍ଧିକୁ ଯିଏ, ଏହି ଏକତ୍ୱକୁ ଯିଏ ଉପଲବ୍ଧି କରେ, ତାହାର ବାହାର କାର୍ଯ୍ୟ ଯାହା ହଉନା କାହିଁକି, ତାହା କଣ ହଉଛି, ଯାହା ବି ହଉ, ସେ ବାହ୍ୟ ସମ୍ପର୍କ ବିନା ସେ ଅନ୍ତ ସମ୍ପର୍କଟା ବେଶୀ ହେଇଯାଏ। କେବଳ ଧ୍ୟାନ ଆଉ ଏକାଗ୍ରତା ମଧ୍ୟରେ ଯେ ଉପଲବ୍ଧି ହବ ତା ନୁହେଁ, ବରଂ ଜୀବନର ପ୍ରତିଟି ଅବସ୍ଥାରେ ନିଦ୍ରା ଏବଂ ଜାଗରଣ ସବୁ ସମୟରେ ଏଇଭଳିଆ ଗୋଟେ ଅନୁଭୂତି ଆସିବ। ତେଣୁ ଯୋଉ ଆମେ ଯାହା ଶୁଣିଛନ୍ତି ମାଙ୍କର କହିବା ଅନୁସାରେ, ଆଧ୍ୟାତ୍ମିକ ଏକାତ୍ମବୋଧଟି ବାହାର ତଥା ଭିତର ଅବସ୍ଥା ଭିତରେ ପ୍ରଭାବିତ କରିଥାଏ। ଆଧ୍ୟାତ୍ମିକ ବିଶ୍ୱାତୀତ ଚେତନା ସହିତ ଯେତେବେଳେ ଏକାତ୍ମତା ଲାଭ କରିବାକୁ ଆମେ ମାନେ ପରମ ମୁକ୍ତି ବା ନିର୍ବାଣ ବୋଲିକିରି କହିଥାଉ, ଏ ତାର କୌଣସି କାରଣ ତାର ପୃଥିବୀ ପ୍ରତି ନିର୍ବାଣ ବ୍ୟକ୍ତି ମାନେ ପୃଥିବୀ ସହିତ କୌଣସି ସମ୍ପର୍କ ନଥାଏ, ଆକର୍ଷଣ ବି ନଥାଏ, ତାର କୌଣସି ବନ୍ଧନ ନଥାଏ। କାରଣ ପୁରୁଣା ଯୁଗ ଆଉ ଆପଣ ନୂଆ ଯୁଗ ଭିତରେ ଯୋଉ ପାର୍ଥକ୍ୟଟି ଆପଣ ମାନେ ନର୍ମାଲି ଦେଖିଛନ୍ତି କଣ, ସେମାନେ ଜୀବନକୁ ପଛ କରିକିରି ପଳେଇଲେ ଭଗବାନଙ୍କ ଆଡକୁ। ତେଣୁ ଯୋଉ ପୃଥିବୀଟା ଯେମିତି ଥିଲା ସେ ପଡିକି ରହିଲା। ମା ଯେମିତି କହିଲେ, କେଇ ଜଣ ଭଲ ଲୋକ ଥିଲେ, ସିଏ ଛାଡି ଦେଇକି ଚାଲିଗଲା ପରେ ପୃଥିବୀର ଯାହା ଅବସ୍ଥା ହେବା କଥା ସେଇ କଥା ହେଲା। କିନ୍ତୁ ଆମେ ଯୋଉ ଏ ନୂଆ ଯୋଗ କରିଛନ୍ତି, ସେ ପୃଥିବୀରେ ଛାଡିବା କଥା ନୁହେଁ ବର୍ତ୍ତମାନ ଅବସ୍ଥାରେ। ତେଣୁ ତାକୁ କଣ କରିବ ନା, ଆରି ଭିତରେ ରହିବେ, ଯୋଗ କରିବେ, ଯୋଗଲବ୍ଧ ଜ୍ଞାନକୁ ଆଣିକିରି ପକେଇବେ। ସେଇ ହଉଛି ଅତୀତ ଆଉ ବର୍ତ୍ତମାନ ଭିତରେ ପାର୍ଥକ୍ୟ। ଏନିୱେ, ଯୋଉ ଅତିମାନସ ଚେତନା ବୋଲିକିରି ଆମେ ଯୋଉ କହୁଛନ୍ତି, ଅତିମାନସ ଚେତନା ଚିନ୍ତା କରିବା ବେଳେ ଆମେ ସେତେବେଳେ କଣ କହୁଛୁ ନା, ଆମେ ଯୋଉ ସେଭେନ ଫୋଲ୍ଡ, ସେଭେନ ଲେୟାର କଥା ଆମେ ଚିନ୍ତା କରୁଛୁ। ଗୋଟେ ହଉଛି ଶରୀର, ପ୍ରାଣ, ମନ, ତିନିଟା ଯାକ ଜାଣିଛନ୍ତି, ମାଇଣ୍ଡ, ଲାଇଫ, ବଡି। ତା ପରଟା ହଉଛି ଅତିମାନସ, ଚତୁର୍ଥ ସ୍ତର। ତା ଉପରେ ଅଛି ସଚିଦାନନ୍ଦ। ତେଣୁ ଏଇଟା ହଉଛି ଅତିମାନସ ସ୍ତର ଯିଏ ହଉଛି, ସେ ହଉଛି ଆମର ଚତୁର୍ଥ ଭିତ୍ତିଭୂମି। ସତ୍ ତଳୁ ଆପଣ ଯଦି ଯିବେ ତାହେଲେ ଆସିବ ଆପଣଙ୍କର ମନ, ପ୍ରାଣ, ଶରୀର, ଶରୀର, ପ୍ରାଣ, ମନ। ତାପରେ ହଉଛି ଅତିମାନସ, ମଝିଆମଝି ଚାରିରେ ଅଛି, ତାପରେ ସଚିଦାନନ୍ଦ ଉପରକୁ ରହୁଛି। ତେଣୁ ଏଇ ଯୋଉ ମଝିରେ ରହୁଛି ହଉଛି ଚତୁର୍ଥ ସ୍ତର।
ଏହା ପରାର୍ଧ ଏବଂ ଅପରାର୍ଧର ମିଳନ ସ୍ତର। ଆଉ ଉପରକୁ ହଉଛି ସଚିଦାନନ୍ଦର, ଅତିମାନସର ଉପରଟା ହଉଛି ପରାର୍ଧ, ତା ନିମ୍ନଟା ହଉଛି ମନ ପ୍ରାଣ ଶରୀର, ଇଏ ହଉଛି ଅପରାର୍ଧ। ତାରି ମଝିଆମଝି ସ୍ତର ହଉଛି ସେ ହଉଛି ଇଏ ଅତିମାନସ ସ୍ତର। ଏହା ହଉଛି ସଚିଦାନନ୍ଦ ଅଭିବ୍ୟକ୍ତିର ପ୍ରଥମ ସ୍ତର। ଚିନ୍ତା କରି ଦେଖନ୍ତୁ, ଶରୀର, ପ୍ରାଣ, ମନ। ଟିକେ ଡିପଲି ଯିବା, କାଲି ପୁଣି ନର୍ମାଲ ଆଲୋଚନା ଭିତରକୁ ପଳେଇ ଆସିବା, ଟିକେ ମାନେ ଟିକେ ଇଏ ଭିତରକୁ ଆସିବା, ଲାଇଟ୍ ଆଲୋଚନା ଭିତରକୁ ପଳେଇ ଆସିବା। ତେଣୁ ଆଜି ଚିନ୍ତା କରନ୍ତୁ, ହଠାତ୍ ଗୋଟେ ପଡିଯାଇଛି, ମୁଣ୍ଡକୁ ପଶିଯାଇଛି, ତେଣୁ ହଠାତ୍ ଗୋଟେ ସ୍ଥିର କରିଦେଲି ନାଇଁ, ଆକୁ ଆଲୋଚନା କରିବା। ଏନିୱେ, ତେଣୁ ଇଏ ହଉଛି କଣ ନା ମଝିରେ ରହିଛି, ଉପରେ ଅଛି ସଚିଦାନନ୍ଦ, ତଳେ ଅଛି ମନ ପ୍ରାଣ ଶରୀର ମଝି। ତେଣୁ ସଚିଦାନନ୍ଦର ଅଭିବ୍ୟକ୍ତିର ପ୍ରଥମ ସ୍ତର ହଉଛି ଅତିମାନସ। ତେଣୁ ଅତିମାନସ ସ୍ତରକୁ ଯଦି ନ ଛୁଇଁବେ ତାହେଲେ ମାନେ ଇଏ ସ୍ତରକୁ ମାନେ ଯାଇପାରିବେ ନାହିଁ, ଅଭିବ୍ୟକ୍ତି ଆସିବ ନାହିଁ, ସଚିଦାନନ୍ଦ ଅନୁଭୂତି ଆସିବ ନାହିଁ। ତେଣୁ ସେଇ ହଉଛି ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଜନନୀଙ୍କର ଭୂମି ବୋଲିକରି ଆମେ ଯାହା ଆଲୋଚନା କରିଛୁ, ସାବିତ୍ରୀ ପଢିଛନ୍ତି। ତାକୁ ୟାକୁ କହିଲେ ବି ଟିକେ ତାକୁ କହୁଛନ୍ତି ତାର ଠିକ ତଳ, ଅତିମାନସର ଠିକ ତଳ। ଆପଣ ଯଦି ତଳକୁ ଯାଆନ୍ତି କଣ ଦେଖିବେ? ଗୋଟେ ମନ, ତା ଲେବୁଲ ହଉଛି ସ୍ପିରିଚୁଆଲ ମାଇଣ୍ଡ। ସ୍ପିରିଚୁଆଲ ମାଇଣ୍ଡରେ କଣ ସବୁ ଅଛି? ହାୟର ମାଇଣ୍ଡ ଥିବ, ଇଲୁମାଇଣ୍ଡ ମାଇଣ୍ଡ ଅଛି, ଇଣ୍ଟୁଇଟିଭ ମାଇଣ୍ଡ ଅଛି, ଓଭର ମାଇଣ୍ଡ ଅଛି, ତାପରେ ସୁପର ମାଇଣ୍ଡ। ତେଣୁ ଅଧିମାନସ ଦେଇ ଆମେ ଅତିମାନସକୁ ଯିବା, ଅତିମାନସ ଦେଇକରି ଆମେ ସଚିଦାନନ୍ଦ ଭୂମିକୁ ଯିବା। ତେଣୁ ଯଦି ତଳୁ ଆମେ ଯାଉଛୁ, ତେଣୁ ଆମେ କଣ କରିବାକୁ ପଡିବ? ଅତିମାନସ ସ୍ତର ହଉଛି ପରାର୍ଧର ପ୍ରଥମ ସ୍ତର। ଏଇ ଭୂମିଟି ସଚିଦାନନ୍ଦଙ୍କର ସୃଜନାତ୍ମକ ସ୍ତର ହେଇଛି। ତେଣୁ ଆରି ଏଇଠୁ ଆମେ ତଳଟା ହଉଛି ଅପରାର୍ଧ, ଉପରଟା ହଉଛି ପରାର୍ଧ। ଅତିମାନସ ଶକ୍ତି ହଉଛି ସଚିଦାନନ୍ଦଙ୍କର କ୍ରିୟାତ୍ମକ ଶକ୍ତି। ଜାଣିଛନ୍ତି, ବୁଝିଛନ୍ତି, ତଥାପି ଆଉ ଟିକେ ଇଏ କରିବା ପାଇଁ, ତାହା ଏଇ ପରାପ୍ରକୃତି ବା ଆଦ୍ୟାଶକ୍ତି। ତା ଦ୍ୱାରା କଣ ହବ ନା ଅଧିମାନସ ସ୍ତର ପର୍ଯ୍ୟନ୍ତ ଉଠିକରି ଲୌକିକ ସ୍ତରର ଅଧିକାରୀ ହୁଏ। ତେଣୁ ଆମକୁ ଯିବାକୁ ପଡିବ ମନ ପ୍ରାଣ ସ୍ତରୀ ସ୍ପିରିଚୁଆଲ ମାଇଣ୍ଡରେ ଆମେ higher mind, illumined mind, intuitive mind, over mind. ତେଣୁ ଓଭର ମାଇଣ୍ଡକୁ ଗଲା ପରେ ଓଭର ମାଇଣ୍ଡଟା ହଉଛି ଅତିମାନସକୁ ସୁପର ମାଇଣ୍ଡକୁ ପ୍ୟାସେଜ। ତେଣୁ ଆମକୁ ଯିବାକୁ ପଡିବ, ଷ୍ଟେପ ବାଇ ଷ୍ଟେପ ପ୍ରୋସିଡିଓର ଆମକୁ ଯିବାକୁ ପଡିବ। ତେଣୁ ସେ କଣ କରିବା ନା ଅତିମାନସ ସ୍ତରକୁ ଉନ୍ନୀତ ହେବା ସକାଶେ ଆଦ୍ୟାଶକ୍ତି ବା ଦିବ୍ୟଜନନୀଙ୍କର ଶରଣାଗତ ହେବାକୁ ପଡିବ। ଯଦି ଭଗବାନଙ୍କର ସେ ଆଶୀର୍ବାଦ ନଥିବ ବହୁ କଷ୍ଟ। ତେଣୁ ଇଏ ଯୋଉ ଇଏ ସ୍ତରକୁ ଯିବା ପାଇଁ ହେଲେ ନିଶ୍ଚିତ ଭାବରେ ଦିବ୍ୟ ଜନନୀ ଆସିଛନ୍ତି ସେଇଥିପାଇଁ। ଆପଣ ଯେ କହିବେ ଯେ ମୁଁ କରିବି ସେ ହବ କି ନାହିଁ, ସେ କଥା ନାହିଁ। କାରଣ ଆପଣଙ୍କୁ ଆମକୁ ସାହାଯ୍ୟ କରିବା ପାଇଁ, ଗାଇଡ କରିବା ପାଇଁ, ଆମକୁ ନେଇକରି ଯିବା ପାଇଁ ଜଣେ କିଏ ଅଛନ୍ତି, ସେଇ ହଉଛନ୍ତି ଦିବ୍ୟ ଜନନୀ। ଆଉ ତାଙ୍କର କାମ ହଉଛି ସେଇଆ। ସେ ଯେମିତି କହିଲେ, "I am permanent inhabitant, I am permanent in charge." ଏଇଭଳିଆ ସିଓର ମା ଏଇଭଳିଆ ଶବ୍ଦ ୟୁଜ କରିଛନ୍ତି, "I am permanently in charge." ଏ ଯୋଉ କାର୍ଯ୍ୟକ୍ରମ ହବା ପାଇଁ ମୁଁ ସବୁ କଣ କରୁଛି ନା ଗାଇଡ କରୁଛି, ପ୍ରସ୍ତୁତ କରୁଛି, ତିଆରି କରୁଛି, ସେ ଭୂମିକୁ ନେଇକରି ଯାଉଛି। I am permanent in charge. ତେଣୁ ମାନେ we must not shy down, ମାନେ ଆମେ ଯିବା ଲାଜ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଆମକୁ ଯିବାକୁ ପଡିବ। ଆଉ ମା ଆସିଛନ୍ତି ଆମକୁ ସହାୟତା କରିବା ପାଇଁ, ସେ ପରମାନେଣ୍ଟ ଇନଚାର୍ଜ, ଲୋକ ନେଇକରି ଯାଉଛନ୍ତି। Those ନେଇକରି ସେପଟେ ଯୋଉ ଡଙ୍ଗା ଆମର ସ୍ୱପ୍ନ ଦେଖିଥିବେ, ଗୋଟେ ଡଙ୍ଗା ସ୍ୱପ୍ନ ଭିଜନରେ ଦେଖୁଛନ୍ତି, ଗୋଟେ ବିରାଟ ଡଙ୍ଗା, ଗୋଟେ ସହର ଭଳିଆ ଡଙ୍ଗା, ସେଥିରେ କିଛି ଲୋକକୁ ମା ନେଇକି ଚଢଉଛନ୍ତି ସେପଟେ ନଈ ସେପଟରେ ନେଇକି ତାକୁ ଛାଡିବା ପାଇଁ। ଯୋଉମାନେ ଯିବେ ସେମାନେ ହଉଛନ୍ତି ସେଇ ଅତିମାନସ ଜାଗରର ପ୍ରଥମ ସେମାନେ ସଂସ୍କରଣ, ସେମାନେ ଫ୍ୟୁଚର ଇନହାବିଟାଣ୍ଟ, ସେମାନଙ୍କୁ ନେଇକରି ଯାଉଛନ୍ତି। ମା କହୁଛନ୍ତି ମୁଁ ସେମାନଙ୍କୁ ପ୍ରସ୍ତୁତ କରୁଛି, ସେମାନଙ୍କୁ ନେଇ ଯାଉଛି। I am permanently in that charge. ମୁଁ ତା ଦେହରେ ମୁଁ କଣ କରୁଛି, ପରମାନେଣ୍ଟଲି ଚାର୍ଜ କରୁଛି। ତେଣୁ ଆମର ଭାଗ୍ୟ ହଉଛି କଣ ନା ମନେ କରନ୍ତୁ ଆପଣ ଗୋଟେ କାମ ପାଇଁ ଯାଇକିରି ପହଞ୍ଚିବେ, ଗୋଟେ କାହା ପାଖରେ କାମ ଅଛି, ଯାଇକିରି ପହଞ୍ଚିବେ, ଯାଇକି ସେ କାମ କରିବ। ଏଠି ଆଉ କିଛି କହିବା ଦରକାର ନାହିଁ, ସିଧା ମାକୁ ଆସିକିରି ପହଞ୍ଚିବେ, ମା ଏ କାମ କରିଦିଏ। ତେଣୁ ମା ଯେତେବେଳେ ଆମ ହାତରେ ଅଛନ୍ତି, ତେଣୁ ଏ ଜିନିଷକୁ ଯିବା ନିହାତି ସହଜ। କିନ୍ତୁ ଯଦି ଆମେ ହାତ ଛଡା କରିବା, ଅବଶ୍ୟ କହିପାରିବେନି କେବେ ଲାଗିବ କଣ କରିବ, କାରଣ ସେଥିପାଇଁ ଗ୍ରୁପ ଦରକାର, ତେଣୁ ରେସ୍ ଯିବାକୁ ପଡିବ, କେବେ କେତେ ସମୟ ଲାଗିବ ତାକୁ କହିପାରିବେ ନା। କିନ୍ତୁ ଏତିକି ଆମର ଗୋଟେ ଆମର ଆଟିଚ୍ୟୁଡ ଭିତରେ ଏତିକି ଲାଭ ଅଛି, ଏତିକି ଅନ୍ତତଃ ଆମେ ଖୁସି ହେବା ଦରକାର ଯେ ମା ଏ ଜିନିଷ କରୁଛନ୍ତି, ଯାହା କହୁଛନ୍ତି କରୁଣାମୟୀ ମା ଯାହାକୁ ଧରୁଛନ୍ତି। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, ୟାର କଣ ହୁଏ, ଦିବ୍ୟ ଜନନୀଙ୍କର ଶରଣାପନ୍ନ ହେବାକୁ ପଡିବ। ତା ଦ୍ୱାରା କଣ କାମ ହବ? ସେ ମା ବହିରେ ଆପଣମାନେ ତାକୁ ଯୋଉ ପଢିଛନ୍ତି, ନିମ୍ନରୁ ଆବାହନ ଉତ୍ତରୁ ଉର୍ଦ୍ଧ୍ୱରୁ ଉତ୍ତର ଦିଏ ଯେଉଁ ପରମ ଭଗବତୀ କରୁଣା। ମା ବହିର ପ୍ରଥମ ଲାଇନରେ ଆପଣ ଶୁଣିଛନ୍ତି, ପ୍ରଥମ ଫାଷ୍ଟ ଚାପ୍ଟରର ପ୍ରଥମ ଲାଇନରେ ଶୁଣିଛନ୍ତି। ମାନେ କଣ ହବ ନା ନିମ୍ନରୁ ଆବାହନ କରେ ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା, ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତୀ କରୁଣା। ସେ ଦୁଇଟି ମଧ୍ୟରେ ଯିଏ ସଂଯୋଗ ଯୋଗାଯୋଗ ସ୍ଥାପନ କରୁଛି, that is the presence and power of the Divine Mother. ସେଇ ହେଉଛନ୍ତି ଦିବ୍ୟ ଜନନୀ, ତାଙ୍କର ଶକ୍ତି। ଏନିୱେ, ତାପରେ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ଆମେ ତାକୁ ଆନାଲାଇଜ କରିବା, ଆମେ ଟିକେ ପଢିବାକୁ ଚେଷ୍ଟା କରିବା। ବଡ଼ ଚମତ୍କାର ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆକୁ ପଢୁଛନ୍ତି। ଅଜ୍ଞାନର ଏହି ତ୍ରିଧା ଜଗତରେ ମା ମହାଶକ୍ତି ରୂପେ ମଧ୍ୟବର୍ତ୍ତୀ ଲୋକରେ ଛିଡା ହେଇଛନ୍ତି। ୟାକୁ ପଢିଛନ୍ତି, ମା ବହିର ଜିନିଷ ଆପଣ ତାକୁ ପଢିଛନ୍ତି।
ତାଙ୍କର ଗୋଟିଏ ଦିଗରେ ଅଛି ଅତିମାନସ ଜ୍ୟୋତି, ସତ୍ୟାତ୍ମକ ଜୀବନ, ସତ୍ୟାତ୍ମକ ସୃଷ୍ଟି, ଯାହାକୁ ଏଠାରେ ସେ ଆଣିବାକୁ ହବ। ତେଣୁ ଅତିମାନସ ଜ୍ୟୋତି, ସତ୍ୟାତ୍ମକ ଜୀବନ ଆଉ ସତ୍ୟାତ୍ମକ ସୃଷ୍ଟିକୁ ଆଣିବାକୁ ପଡିବ। ଆର ଦିଗରେ ଅଛି କଣ ନା ଉର୍ଦ୍ଧ୍ୱଗାମୀ ଏବଂ ନିମ୍ନଗାମୀ ଚେତନାର ଶ୍ରେଣୀବଦ୍ଧ ଲୋକସକଳ। ଏହି ସିଢି ସଦୃଶ ଯୋଉ ଲ୍ୟାଡର ହେଇଛି, ତାକୁ କଣ କରିବ ନା ଅବତରଣ କରି ଜଡର ନିଶ୍ଚେତନା ମଧ୍ୟରେ ଏବଂ ତାହା ହିଁ ମନ ପ୍ରାଣ ଶରୀର ହୃଦୟକୁ ପରିସ୍ଫୁରଣ କରି ଆଶ୍ରୟ କରି ରହିଛି ବୋଲିକରି ଆମକୁ କହୁଛନ୍ତି। ତେଣୁ ପରମାତ୍ମାଙ୍କ ଆନନ୍ଦ ଭିତରେ ୟାକୁ ପଢିଛନ୍ତି, ମା ବହିରେ ପଢିଛନ୍ତି, ପେଜ 33 34 ଓଡ଼ିଆ ବହି ଆପଣ ପଢିଛନ୍ତି। ତେଣୁ ତାପରେ ଆମେ ଯିବା ବେଦରେ କେମିତି ଅତିମାନସ, କାରଣ ଏ ଅତିମାନସ ସତ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମୁଁ ଦୁଇଟା ଶବ୍ଦ ଯୋଉ ନୂଆ ତିଆରି କରିଛି ତା ଭିତରେ ଗୋଟେ ହଉଛି ଟ୍ରାନ୍ସଫର୍ମେସନ, ଗୋଟେ ହଉଛି ସୁପର କଣ ହଉଛି ସୁପର ମାଇଣ୍ଡ। ତେଣୁ ଆରି ଭିତରେ ଯୋଉ ସୁପରମ୍ୟାନ ଶବ୍ଦଟି ବୋଲିକରି ଆପଣ ଶୁଣୁଛନ୍ତି, ସେଟା ଆସିଛି ବେଦରେ ମଧ୍ୟ ଥିଲା, ସେଇ ଜିନିଷ ମଧ୍ୟ ଆପଣଙ୍କର ନିତ୍ସେ ମଧ୍ୟ ଆଣିଥିଲେ, ତାକୁ ମଧ୍ୟ ଜର୍ଜ ବାର୍ନାର୍ଡ ଶ, ଆପଣ ନାଁ ଶୁଣିଥିବେ ଜିବିଏସ୍, ଜର୍ଜ ବାର୍ନାର୍ଡ ଶ ବୋଧେ ତାଙ୍କର ଗୋଟେ ବହି ଅଛି, ତା ନାଁ ହଉଛି ମ୍ୟାନ୍ ଆଣ୍ଡ ସୁପରମ୍ୟାନ। ତେଣୁ ଇଏ ଜିନିଷ ନିତ୍ସେ ଜର୍ମାନର ଲେଖକ ଯିଏ, ସିଏ ନିତ୍ସେ ମଧ୍ୟ ସେ ଫିଲୋସଫର, ତାକୁ ସିଏ ମଧ୍ୟ ସୁପରମ୍ୟାନ ଉପରେ କାମ କରି ବା ଯାହା ଲେଖିଥିଲେ ଆମେ ପରବର୍ତ୍ତୀ ଅବସ୍ଥା ଟିକେ ଟିକେ ଆଲୋଚନା କରିବାକୁ ଯିବା। ତେଣୁ ଏଟା ଯେ ଆମେ ଯାହା କରୁଛୁ, ଶ୍ରୀ ଅରବିନ୍ଦ ତାକୁ କୋଉ ଦୃଷ୍ଟିରେ ଦେଖିଛନ୍ତି, ସେମାନେ ତାକୁ କଣ ଦୃଷ୍ଟିରେ ଦେଖିଥିଲେ, ତାକୁ ଆମେ ଦେଖିବାକୁ ଆଲୋଚନା କରିବାକୁ ଯିବା। ବେଦରେ ଯେତେବେଳେ ଆମେ ପଢୁ ସେତେବେଳେ କଣ କରାଯାଉଛି ନା ଋତମ ସତ୍ୟମ ବୃହତମ, ଉପନିଷଦରେ ମଧ୍ୟ ତାକୁ ସୂର୍ଯ୍ୟ ବୋଲି କୁହାଯାଇଛି। ଅତି ମାନସର ଆଲୋଚନା ବେଦରେ ବି ଅଛି, ଉପନିଷଦରେ ବି ଅଛି। ବେଦରେ କୋଉ ଶବ୍ଦରେ ନା ଋତମ ସତ୍ୟମ ବୃହତମ, ଉପନିଷଦରେ ସୂର୍ଯ୍ୟ ବୋଲିକି ତାକୁ କୁହାଯାଏ। ଏହି ଭୂମିରେ କଣ କରୁଛି ନା ସଚିତ ଆନନ୍ଦ ମଧ୍ୟରେ କୌଣସି ଭିନ୍ନତା ନଥାଏ। ସେ ଯୋଉ ଭୂମିରେ ସଚିତ ଆନନ୍ଦ ମଧ୍ୟରେ କୌଣସି ଡିଫରେନ୍ସ ନଥାଏ। ସଚିଦାନନ୍ଦଙ୍କର ଦିବ୍ୟ ସଂକଳ୍ପକୁ ରୂପ ଦବାର ସମସ୍ତ ବିଧି ବିଧାନ ଏହି ଭୂମିରୁ ସୃଷ୍ଟି ହେଇଛି। ଅତିମାନସ ଚେତନା ଏବଂ ଶକ୍ତି ବିଷୟରେ ତ ଆମେ ଅନେକ ଜିନିଷ ହଉଛି। ଅତିମାନସ ଶକ୍ତି ହଉଛି ରୂପାନ୍ତରକାରୀ ଶକ୍ତି, it is a transforming force, ରୂପାନ୍ତର କରିବ। ଯେମିତି ଆପଣ ଜାଣିଛନ୍ତି ମିଡାସ, ଯେମିତି ଆଲକେମି ବୋଲିକିରି ଗୋଟେ ଶବ୍ଦ ସହିତ ଆପଣ ପରିଚିତ ହେବେ, ତା ମାନେ ହଉଛି ସେ ଯାହାକୁ ଛୁଇଁବେ ସୁନା ହେଇଯିବ। ତେଣୁ ଆପଣ ଖୁସି, ସୁନାର ରେଟ୍ ବର୍ତ୍ତମାନ ଯାହା ହେଲାଣି, ଯଦି ଆପଣ ହାତ ମାରିବେ ଯାହାକୁ ଛୁଇଁବେ ସେ ସୁନା ହେଇଯିବ, ତେଣୁ ଆପଣ ନାଚୁରାଲି ଖୁସି ହେବା କଥା। ସେଇଭଳିଆ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ମିଡାସ। ସୁନା ପାଇଁ ତାଙ୍କର ପ୍ରବଳ ଲୋଭ। ତପସ୍ୟା କରିକିରି ଗଲେ, ଜଣେ ସାଧୁ ଆସିକରି ପହଞ୍ଚିଲେ, ତପସ୍ୟା କଲେ କଣ ନା ମୁଁ ମତେ ଏମିତି ଜିନିଷ କର, ମୁଁ ଯାହାକୁ ଛୁଇଁବି ସେ ସୁନା ହେଇଯିବ। ସାଧୁ କହିଲେ ନାଇଁ, ତଥାପି ଚିନ୍ତା କର, କାରଣ ଏଇ ଯୋଉ ଜିନିଷ ମାଗୁଛୁ ଭଲ, ସୁନା ପ୍ରତି ଲୋଭ ଅଛି, ଲୋଭ ରହିବା ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ଯାହା ମାଗୁଛୁ ଟିକେ ଭାବିକିରି ମାଗେ। ନା ମୁଁ ତ ଭାବି ସାରିଛି, ମତେ ଦିଅ। ତେଣୁ ସେ ତଥାସ୍ତୁ କରିଦେଇକିରି ଗଲେ, ସୋ ଇଟ୍ ବି ହେଇଯାଉ, ତଥା ଅସ୍ତୁ ତଥାସ୍ତୁ କହିଦେଇ ଗଲେ, ସୋ ଇଟ୍ ବି ହଉ କହି ଚାଲିଗଲେ। ତା ପରଦିନ ଇଏ ରାତିରେ ଗଲା ଖୁସି, ତା ପରଦିନ ସକାଳେ ଦେଖିଲେ, ଆଉ ସକାଳୁ ସକାଳୁ ଉଠିକିରି ସେ ଯାହାକୁ ଛୁଇଁଲେ ସୁନା ହେଇଗଲା, ଘର ସୁନା ହେଇଗଲା, ଆଲମିରା ସୁନା ହେଇଗଲା, ପଲଙ୍କ ସୁନା ହେଇଗଲା, ସବୁ ଯାହାକୁ ଛୁଇଁଲେ ସବୁ ଚେୟାର ବେଞ୍ଚ ସବୁ ସୁନା ହେଇଗଲା। ତେଣୁ ସୁନା ହେଇଗଲା, ଭାରି ଖୁସି ହେଇଗଲେ। ଏଇ ସମୟରେ କଣ କରୁଛି, ତାକୁ ଏମିତି ଛୁଇଁ ଛାଇଁ ଦେଇକିରି ପ୍ରଥମ ପର୍ବ ଗଲା ପରେ ଦ୍ୱିତୀୟ ପର୍ବ ତ ନ୍ୟାଚୁରାଲି ହବ, ମାନେ କଣ ପରୀକ୍ଷାମୂଳକ। ଆସିକରି ପହଞ୍ଚିଲା ବେଳକୁ ଖାଦ୍ୟ ଆସିକରି ପହଞ୍ଚିଲା, ପ୍ରବଳ ଭୋକ ହେଲାଣି। ଯାଇକରି ପହଞ୍ଚିଲା ବେଳକୁ ସେ ଖାଦ୍ୟକୁ ଛୁଇଁଲା ବେଳକୁ ଚାମଚ ସୁନା ହେଇଗଲା, ଖାଦ୍ୟ ବି ସୁନା ହେଇଗଲା। ସେଇଠୁ ତାଙ୍କର ଚିନ୍ତା ଆସିକରି ପହଞ୍ଚିଲା, ଆରେ ସେଇଥିପାଇଁ ମତେ ସେ ସାଧୁ ମନା କରୁଥିଲେ, ଆଞ୍ଜେଲ କହିଥିଲେ ନ ମାଗିବା ପାଇଁ, କିନ୍ତୁ ମୁଁ ମାଗି ଦେଇ ସାରିଛି, ଖାଇବି କଣ ବର୍ତ୍ତମାନ, ବଞ୍ଚିବି କେମିତି? ଏତି କଥା କହୁ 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 ନିଜର ପ୍ରିୟତମା ଝିଅଟି, ସୁନ୍ଦର ଝିଅଟି, ଛୁଆ ଝିଅଟି ଦୌଡ଼ି ଦୌଡ଼ି ବାପା ବାପା କହିକିରି ଆସିକରି, ଆପଣମାନେ ଯେମିତି ବାପାଙ୍କୁ ମାନେ ଯେମିତି ଗେହ୍ଲାରେ ବସିଯାଆନ୍ତି, ତେଣୁ ସିଏ ଯେମିତି ଦୌଡ଼ି ଦୌଡ଼ି ଆସିକରି କଣ କରିଛି ନା ଯେତେବେଳେ ବାପା କୋଳରେ ଯେତେବେଳେ ଯାଇକରି ବସି ଯାଇଛି, ତାକୁ ଯେତେବେଳେ ଛୁଇଁ ଦେଇଛନ୍ତି ସେଟା ବି ମଧ୍ୟ ସୁନା ହେଇଗଲା। ସେତିକିବେଳେ ତାଙ୍କ ମୁଣ୍ଡ ଖରାପ କଲା, ଭାଇ ମୋର ସୁନା ଦରକାର ନାହିଁ, କଣ କରିବେ ବର୍ତ୍ତମାନ? ବସି କାନ୍ଦିଲେ। ସେ ସାଧୁଙ୍କୁ ସ୍ମରଣ କଲେ, ସାଧୁ ଆସି ପହଞ୍ଚିଲେ, କଣ ନା ମୋର ଇଏ ଦରକାର ନାହିଁ, ତମ ବର ତମେ ଉପାସ ନିଅ, ବାପସ ନେଇଯାଅ, ମୁଁ ଯୋଉଠି ଅଛି ଖୁସିରେ ଅଛି। ତେଣୁ ସେଠି ଯେମିତି ଆଲକମି ଯେମିତି କାମ କରୁଥିଲା, ଯାହାକୁ ଛୁଇଁଲେ ସୁନା ହେଇଯିବ, ଶକ୍ତି ଯାହାକୁ କହୁଛନ୍ତି ସିଏ ହଉଛି କଣ ନା ରୂପାନ୍ତରକାରୀ ଶକ୍ତି। ଅତିମାନସ ଚେତନା ଆମ ମଧ୍ୟରେ ଚୈତନ୍ୟତା ରୂପେ ସେ କେମିତି ତାପରେ ସେ ଯୋଉ ମାନେ ଯୋଉ ଯାହାକୁ ଛୁଇଁଲେ ସୁନା ହଉଛି, ସେ କିଏ? ସେ ନା ସେଇ ହଉଛି ଭିତରେ ଆମ ଭିତରେ ଚୈତନ୍ୟତାର ରୂପେ ଅବସ୍ଥିତ, ସିଏ ହଉଛି ଏକ ଦିବ୍ୟ କେନ୍ଦ୍ର। ତେଣୁ ତାର ଯଦି ଚୈତନ୍ୟତା ଯେତେବେଳେ ଆବାହନ କରିବେ, ସେତିକିବେଳେ ଉର୍ଦ୍ଧ୍ୱସ୍ଥ ଅତିମାନସ ଶକ୍ତି ଅବତରଣ କରେ ଏବଂ ଚେତନାର ମଧ୍ୟ ରୂପାନ୍ତର କରେ। ତେଣୁ ସବୁ ଯାକ ଆଜି ପର୍ଯ୍ୟନ୍ତ ଆପଣ ଯୋଉ ପ୍ରତ୍ୟେକ କ୍ଲାସରେ ଦେଖୁଛନ୍ତି, ସେଇ ଗୋଟିଏ ଜିନିଷ, ଗୋଟିଏ ହଉଛି ମେଥଡ, କିନ୍ତୁ ତାର କାମ, ତାର ଶୈଳୀ, ତାର ରୂପ, ତାର ବର୍ଣ୍ଣନା ଆମେ ଭିନ୍ନ ଭିନ୍ନ ଲାଇନରେ କେବଳ ମା ଶ୍ରୀ ଅରବିନ୍ଦଙ୍କୁ କଳ୍ପନା କରୁଛନ୍ତି, କିନ୍ତୁ ବାସ୍ତବତା ହଉଛି ସେଇ ଦୁନିଆର ଏକମାତ୍ର ଜିନିଷ ତାରି ଭିତରେ ଆମେ କହୁଛନ୍ତି। ସେଇ ଡାକିବ, ସେଇ ଆବାହନ କରିବ, ସେଇ ପରିବର୍ତ୍ତନ କରିବ, ତାହା ହିଁ ହଉଛି ଏକମାତ୍ର ଶକ୍ତି, ଚୈତ୍ୟ ଶକ୍ତି, ଯାହା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଅନ୍ୟମାନେ ଜାଣିନାହାନ୍ତି, ମାନେ what is your gain? ଅନ୍ୟମାନେ ଜାଣିନାହାନ୍ତି, ଆପଣ ଜାଣିକରି ତାକୁ ଅନେକ ଦିନ ତା ସାଥିରେ କାମ କଲେଣି ଏବଂ ଆଗକୁ ଗଲେଣି। ଆଉ ଦ୍ୱିତୀୟ ଜିନିଷ, ଇଏ ଯୋଉ ରୂପାନ୍ତରକାରିଣୀ, ଇଏ ସବୁ ଯାହା ହବ ଅତିମାନସକୁ ଯିବା, ଇଏ ସବୁ ହଉଛି ମାଙ୍କର କାମ। ତେଣୁ ଚୈତ୍ୟ ସତ୍ତା ସେଇ ଆପଣଙ୍କ ଭିତରେ ଅଛି, ମା ମଧ୍ୟ ଆପଣଙ୍କ ଭିତରେ ଅଛନ୍ତି। ମା ଯେମିତି କହୁଛନ୍ତି, ମୋ ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ବୁଝୁଛୁ, ଜାଣୁଛୁ, ତେଣୁ ଆମ ଭିତରେ ସାଧାରଣତଃ ସାମାନ୍ୟତମ ମଧ୍ୟ ରହିବା କଥା ନୁହେଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲୁ ଯୋଉ ଅବସ୍ଥିତି ଦୃଷ୍ଟିରୁ ମଣିଷ ଯୋଉଠି ଅବସ୍ଥାନ କରୁଛି, ତାହା ମଧ୍ୟ ଏକ ମଧ୍ୟବର୍ତ୍ତୀ ସ୍ତର। କାରଣ ମଣିଷ ହଉଛି ଏଇ ଯେ transitional being, କହୁଛନ୍ତି connecting link between the demigod and the beast। ପଶୁରେ ପଶୁତ୍ୱକୁ ଛାଡିକିରି ଆସିଛି, ଆଗରେ ଦେବତ୍ୱ ଆଡକୁ ଯାଉଛି, ମଝିଆମଝି ଠିଆ ହେଇଛି, ଗତି କରୁଛି, କିନ୍ତୁ ଯାଇକିରି ପହଞ୍ଚିନି। ଏତେ ବାଟ ପର୍ଯ୍ୟନ୍ତ ଯାଇଗଲାଣି, ଗଲାଣି, ସେ ଭୁଲି ଯାଇଛି, କିନ୍ତୁ କିଛିଟା ଜାଣିଛି ତ ମୁଁ ଅନ୍ତତଃ ପଶୁମାନଙ୍କ ଠାରୁ ନିଶ୍ଚିତ ଭାବରେ ଉନ୍ନତ ଧରଣର, କାରଣ ପଶୁ ଚେତନାକୁ ଛାଡିକିରି ମୁଁ ଅନେକ ଯୁଗରୁ ଅନେକ ବାଟ ଆସିଯାଇ ସାରିଲିଣି। ସିଏ ଏଥିରେ ସନ୍ଦେହ କରିବାର ନାହିଁ। ଆପଣମାନଙ୍କୁ ଯୋଉ ବ୍ଲାଇଣ୍ଡଲି ଏଥିରେ ପାଠ ପଢିବା ପଢିବା, କିନ୍ତୁ ଆପଣମାନେ ଯୋଉ ଚେତନାରେ ଅଛନ୍ତି, ନିଶ୍ଚିତ ଭାବରେ ଟ୍ରେସ୍ କରିକିରି କହିଦେବେ। ଯେମିତି ମନେ କରନ୍ତୁ ଆପଣ କୋରିଅରରେ ଗୋଟେ ପଠେଇଥିବେ, ପୋଷ୍ଟାଲରେ ଗୋଟେ ପଠେଇଥିବେ, ଗୋଟେ ପାର୍ସଲ ପଠେଇଥିବେ ସମୟ, ସେ ଡେରି କରି ଯାଉଛି, ପହଞ୍ଚୁ ନାହିଁ। ତେଣୁ ଆପଣ ଯାଇକିରି ପହଞ୍ଚିବେ ପୋଷ୍ଟ ମାଷ୍ଟରକୁ, ନହେଲେ ସେ ଯୋଉ ୟାକୁ ଯିଏ କୋରିଅରର ମ୍ୟାନେଜର ଯିଏ ଥିବ, ଆଜ୍ଞା ଟିକେ ଟ୍ରେସ୍ କରିକିରି କହିଦେଲେ, ସେ ଟ୍ରେସ୍ କରିକିରି କହିଦେବ ଯେ ପ୍ରକୃତରେ ଆପଣ କୋଉ ଯୋଉ ଜାଗାରେ ଏକ୍ଜାକ୍ଟଲି ସେ ଜାଗାରେ ଅଛି। ତେଣୁ ଏଠି ଯେମିତି ଜାଣିପାରୁଛନ୍ତି, ସେମିତି ଯଦି ଆପଣଙ୍କୁ ବର୍ତ୍ତମାନ କୁହାଯାଏ, ଆପଣ ମଧ୍ୟ ସେଇ ଟାଇପର ଯେମିତି ସେଠି ସଫ୍ଟୱେରର ସାହାଯ୍ୟ ନେଇ ଯେମିତି ଆପଣ ଖୋଜିକିରି କହିଦଉଛନ୍ତି, ଏଠି ସେମିତି ଆପଣଙ୍କ ଭିତରେ ଯୋଉ ଟାଇପର ଚୈତ୍ୟ ସତ୍ତା ଡେଭଲପ କଲାଣି ବା ଆପଣ ଯୋଉ ସ୍ତରକୁ ଗଲେଣି, ଆପଣ ମଧ୍ୟ କହିଦେବେ କୋଉ ସ୍ତରରେ କେତେ ବାଟ କଣ ଯାଉଛନ୍ତି। କିନ୍ତୁ ଗୋଟାଏ ଜିନିଷ ସତ୍ୟ, ଅନେକ ଆଗକୁ ଯିବାର ଅଛି। କିନ୍ତୁ ପାର୍ଥକ୍ୟ ହଉଛି କଣ, ମା ଯିଏ ନେଇକରି ଯିବେ, ୟାକୁ ଯିଏ କରୁଛନ୍ତି ସିଏ ହଉଛନ୍ତି ଆପଣଙ୍କର ମା, ଆଉ ଯିଏ ୟାକୁ ଆବାହନ କରିବ, ଯିଏ ନେଇକରି ପହଞ୍ଚିବ, ସିଏ ହଉଛନ୍ତି ମଧ୍ୟ ମାନେ ହଉଛନ୍ତି ଆପଣଙ୍କର ଚୈତ୍ୟ ସତ୍ତା। ଦୁଇଟା ସହିତ ଆପଣ ଭଲ ଭାବରେ, ସୁନ୍ଦର ଭାବରେ, ଜୀବନ୍ତ ଭାବରେ ଆପଣ ତା ସହିତ ପରିଚିତ ଏବଂ ଜାଣିଛନ୍ତି। ତେଣୁ ତାପରେ କହୁଛନ୍ତି ଯେ ପ୍ରକୃତରେ ହବ ସେଇ ମା ବହିର ଯୋଉ ଲାଇନଟା ଆପଣଙ୍କର ମନେ ଥିବ, ଶେଷ ଆଡ଼କୁ ଯେତେବେଳେ ଆପଣମାନେ ପଢନ୍ତି ପେଜ 63ରେ, "The supramental change is a thing decreed and inevitable." ଯେମିତି କହିଲେ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହେଇଛି। ପାର୍ଥିବ ଚେତନାରେ କ୍ରମ ବିକାଶ ପରିବର୍ତ୍ତନର ତାହା ହେବା ଅନିବାର୍ଯ୍ୟ, କାରଣ ଏହି ଚେତନାର ଉର୍ଦ୍ଧ୍ୱମୁଖୀ ଗତି ଶେଷ ହୋଇନାହିଁ। ମନ ତାହାର, mind is not the last summit, ସେ ମନ ମଧ୍ୟ ତାର ସର୍ବୋଚ୍ଚ ଶିଖର ନୁହେଁ। କିନ୍ତୁ ଏହି ପରିବର୍ତ୍ତନ ଯାହା ଦ୍ୱାରା ଆସିପାରେ, ରୂପ ଗ୍ରହଣ କରିପାରେ, ଚିରସ୍ଥାୟୀ ହୋଇପାରେ, ସେଥିପାଇଁ ପ୍ରୟୋଜନ ହେଲା ନିମ୍ନରୁ ଆବାହନ ଆଉ ଉର୍ଦ୍ଧ୍ୱରୁ ଏକ ଜ୍ୟୋତି। ଯେତେବେଳେ ସଙ୍ଗେ ସଙ୍ଗେ ଯେତେବେଳେ ଜ୍ୟୋତି ଆସିବ, ପ୍ରକଟ ହବ, ସେତେବେଳେ ତାକୁ କଣ କରିବ ନା ଅସ୍ୱୀକାର କରିବ ନାହିଁ, ସ୍ୱୀକାର କରିବା ପାଇଁ ଦୃଢ ସଂକଳ୍ପ ଥିବ। ଆଉ ପ୍ରୟୋଜନ ହଉଛି କଣ ନା ଭଗବାନଙ୍କର ଅନୁଭୂତି, presence and power of the Divine Mother। ଯଦି ତାହା ହେଇଗଲା, ତାହେଲେ ଶକ୍ତିକୁ ଧରିବା କିଛି ଅସୁବିଧା ନାହିଁ। ଯେଉଁ ଶକ୍ତି, ତାପରେ ପଚାରୁ ସେ ଶକ୍ତି କିଏ ସେ? ଯେଉଁ ଶକ୍ତି, ଆପଣମାନେ ମା ବହି ସହିତ ପରିଚିତ, ଲାଷ୍ଟ ପାରାଗ୍ରାଫ, ଯେଉଁ ଶକ୍ତି ଉର୍ଦ୍ଧ୍ୱର ଅନୁମତି ଏବଂ ନିମ୍ନର ଆବାହନ ଏବଂ ଏଇ ଦୁଇଟିର ମଧ୍ୟବର୍ତ୍ତୀ ହୋଇ ଉଭୟର ଆଦାନ ପ୍ରଦାନ ଘଟାଏ, ତାହା ହେଲା ଭଗବତ ଜନନୀଙ୍କର ସତ୍ତା ଏବଂ ଶକ୍ତି। ତାପରେ କହିଲେ, ମୁଁ ନିଜେ କରିଦେବି, ଜାଣିଗଲି ତାହେଲେ କରିଦେବି। କହିଲେ ନାଇଁ, କୌଣସି ମାନୁଷୀ ପ୍ରୟାସ ବା ତପସ୍ୟା ନୁହେଁ, ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢିପାରେ, ତମିସ୍ରା, ମିଥ୍ୟା, ମୃତ୍ୟୁ, ବେଦନାପୂର୍ଣ୍ଣ ଜଗତ ଭିତରକୁ ଓହ୍ଲେଇ ଆଣେ କଣ? Truth, light, life divine and the immortal Ananda. ବାସ୍, ସରିଲା। ଯୋଉ ଆମେ ଆଲୋଚନାକୁ ତ ଯିବା, ଟିକେ ଦୀର୍ଘ ଆଲୋଚନା ଭିତରକୁ ଯିବା, କିନ୍ତୁ ଗୋଟାଏ ଜିନିଷ ମା ସିଧା ଆରମ୍ଭରୁ ଯୋଉ କଥା କହିଲେ, ଶେଷରେ ବି ସେଇ କଥା କହିଲେ। ମା ବହି ଅନ୍ତତଃ ଆପଣମାନେ ଯୋଉମାନେ ଅଛନ୍ତି, ଇଏ ରେକର୍ଡିଂ ଯେତେ ବାଟ ଯିବ, ୟୁଟ୍ୟୁବ ଯେତେ ବାଟ ଯିବ, ଯୋଉମାନେ ଶୁଣୁଥିବେ, ମା ବହି କି ନ ପଢିଥିବାର ବୋଧହୁଏ ମତେ କାହିଁ ଲାଗୁନି କେହି ଜଣେ ଥିବ ବୋଲିକିରି। ତେଣୁ ପ୍ରଥମ ଲାଇନରେ କହିଲେ ଏଇଆ ଲେଖା ହେଇଛି, ଶେଷ ଲାଇନରେ ଏଇଆ କରାହଉଛି, ସବୁ ଯାକ ଜିନିଷ ହଉଛି କଣ ସେଇ ମାରୁ ଆରମ୍ଭ, ମାରେ ଶେଷ। ତେଣୁ ଏତିକି ଜିନିଷ ହଉଛି କଣ, ଆମେ କେବଳ ଟିକେ କନସିୟସ୍ ହବା, ହଁ ଟିକେ ମାରିବା। ଏନିୱେ, ତା ପର ସ୍ତରକୁ ଯିବା। ତେଣୁ ସେଥିପାଇଁ କଣ ହଉଛି, ତାହେଲେ ମା ଯଦି କରିଦେଇ ପାରିବେ, ମା କରୁନାହାନ୍ତି କାହିଁକି? ତା ପର କୋଶ୍ଚିନ୍ ଆସିବ, ମା କରୁନାହାନ୍ତି କାହିଁକି? ତେଣୁ ତାପରେ କହୁଛନ୍ତି କଣ, ସେଇ ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ସତ୍ୟ ଏବଂ ଜ୍ୟୋତିର ବିଧାନକୁ ଆଶ୍ରୟ କରି। ୟାକୁ ମଧ୍ୟ ଆପଣ ପଢିଛନ୍ତି। ଅସତ୍ୟ ଏବଂ ଅଜ୍ଞାନ ଯଦି ତା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରିବ। ତେଣୁ ଯଦି ତାକୁ ସ୍ୱୀକାର କରିନିଏ, ମିଥ୍ୟା ଦାବିକୁ ଯଦି ସ୍ୱୀକାର କରିନିଏ, ନିଜେ ହିଁ ନିଜ ବିଫଳତାର କାରଣ ହେଇପାରିବ। ତେଣୁ ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ହଉଛି କଣ, ଆପଣଙ୍କୁ ଗୋଟେ ମାନେ ମେନ୍ ଚିଫ୍ କରିକି ଗୋଟେ ଜାଗାରେ ବସେଇଛନ୍ତି, ଦେଖିଲା ବେଳକୁ କରପସନ ହେଇଗଲା ମାନେ, ତେଣୁ କଣ କରିବେ? ଆପଣଙ୍କ ଚେୟାରଟା ଚାଲିଯିବ। ତେଣୁ ଆପଣଙ୍କ ଚେୟାର ଯିବ, ତାହେଲେ ଆପଣ କେମିତି ସାହାଯ୍ୟ କରିବେ? ତେଣୁ ସେଇଭଳିଆ କହୁଛି, ନିଜେ ନିଜର ବ୍ୟର୍ଥତାର କାରଣ ହୁଏ। ଏକମାତ୍ର ଜ୍ୟୋତି ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଉଚ୍ଚତମ ଶକ୍ତି ଅବତରଣ କରେ। ଅତିମାନସର ପରମା ଶକ୍ତି ଉପରୁ ଯଦି ଅବତରଣ କରିବେ, ତାହେଲେ ସେଇ ଅତିମାନସ ଅପ୍ରକଟ ଥିବା ସେଇ ଅତିମାନସ ଶକ୍ତି ପ୍ରକଟିତ ହବ ଏବଂ ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରି ସକଳ ବାଧାକୁ ନିର୍ମୂଳ କରିବ।
ଏନିୱେ, ୟାର ଆମେ ଆଗକୁ ଯିବା। ଏସବୁ ଜାଣିଛନ୍ତି, ଯାହା ନ ଜାଣିଛନ୍ତି ଆମେ ତାକୁ ଜାଣିବା। ତେଣୁ ଜଗତରେ ବର୍ତ୍ତମାନ ପୃଥିବୀର କଣ ଅଛି ନା ସେଇ ଯୋଉ ଏକା ପ୍ରକାର ପୃଥିବୀରେ ହଉଛି କଣ ନା ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ମୃତ୍ୟୁ, ଏଇ ହଉଛି କମନ ଫର୍ମାଟ। ଏଥିରେ କିଛି ଭୁଲ ନାହିଁ। ବୁଦ୍ଧଦେବଙ୍କ ସମୟରେ ଥିଲା, ତାପରେ ରାମକୃଷ୍ଣଙ୍କ ସମୟରେ, ଯେତେବେଳେ ରାମକୃଷ୍ଣଙ୍କ ସମୟରେ ଦେଖିଥିଲେ, ବୁଦ୍ଧଦେବଙ୍କ ସମୟରେ ଦେଖିଥିଲେ, ଆଜି ମଧ୍ୟ ଦେଖୁଛନ୍ତି ସେଇ ଜିନିଷ ଅଛି, କିଛି ନୂଆ କିଛି ବଦଳିନି। ଦୁଃଖ, ଯନ୍ତ୍ରଣା, ଅଜ୍ଞାନତା ଏବଂ ମୃତ୍ୟୁର ବିଲୋପ ଘଟିବା ପାଇଁ କେବଳ ଗୋଟିଏ ଜିନିଷ କାମ କରିବ। କାରଣ ଚେଷ୍ଟା କରି କରି ବୁଦ୍ଧଦେବ କାମନାର ବିନାଶରେ ଦୁଃଖର ବିନାଶ, ଏମିତି ଅନେକ ଜିନିଷ ଆଲୋଚନା କରିଗଲେ, କିନ୍ତୁ କୋଉ ସେଇ ଜିନିଷ ଯେମିତି ରହିବା କଥା ସେମିତି ରହିଛି, ସାମାନ୍ୟ ପରିବର୍ତ୍ତନ ହେଇନି। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ଇଏ ଯିଏ ଶକ୍ତି ୟାକୁ ଯିଏ ପରିବର୍ତ୍ତନ କରିବ, ସେ ଶକ୍ତି ଏପର୍ଯ୍ୟନ୍ତ ପୃଥିବୀ ପୃଷ୍ଠକୁ ଆସିନଥିଲା। ତେଣୁ ବର୍ତ୍ତମାନ କହୁଛନ୍ତି ସେଇଆକୁ ଆମେ ଶିଖିବା, ଜାଣିବା, ତାକୁ ଜୀବନରେ ପ୍ରୟୋଗ କରିବା, ଯାହାକୁ ଆମେ ଅତିମାନସ ସ୍ତରର ଶିକ୍ଷା ଭିତରେ ଆମେ ପଢୁଛୁ ଏବଂ ଜାଣୁଛୁ। ତେଣୁ ତାର ଆଗକୁ ଆମେ ଯିବା, ଯୋଉ ଅତିମାନସର ସ୍ୱଭାବଟା କେମିତି ହବ। ତାପରେ କହୁଛନ୍ତି କଣ ହଉଛନ୍ତି ସ୍ୱଭାବ କେମିତି କଣ ସ୍ୱଭାବ ବା ଆମେ ଅତିମାନସ ଉପରେ ଅନେକ ଜିନିଷ ଆଲୋଚନା ମଧ୍ୟ କରିଛନ୍ତି, ଜାଣିଛନ୍ତି, ଆମେ ବି ମଧ୍ୟ ଜାଣିଛନ୍ତି। ଅତିମାନସ ଶକ୍ତି ଆସି କାମ କଲାଣି। ଶ୍ରୀ ଅରବିନ୍ଦ ଦେହ ତ୍ୟାଗ କରିବାକୁ ପଡିଲା, ଡାଏଡ୍ ଆଟ୍ will, ସଂକଳ୍ପ ଶକ୍ତି ବୋଲିକରି ଯୋଉଛନ୍ତି ତାରି ଭିତରେ ମଧ୍ୟ କାମ କଲେ। ତେଣୁ ଏମିତି ଜିନିଷ ଭିତରେ କଲେ ଅତିମାନସ କେମିତି କାମ କରୁଛି ନା ନ୍ୟାଚୁରାଲି ଆପଣ ଗୋଟିଏ ଶବ୍ଦ ଜାଣିଛନ୍ତି ଯେ ବାୟୁମଣ୍ଡଳ ଭିତରେ ଆମେ ଯୋଉ ବାୟୁ ଅକ୍ସିଜେନ ଗ୍ରହଣ କରୁଛୁ, ନିଶ୍ୱାସ ପ୍ରଶ୍ୱାସରେ ଯୋଉ ବାୟୁ ଗ୍ରହଣ କରୁଛୁ, ସିଏ ଅର୍ଡିନାରୀ ଆଜି ମାନେ କଟକ ବାୟୁ, ସିଏ ଢେଙ୍କାନାଳ ବାୟୁ, ସିଏ ଆମେରିକା ବାୟୁ, ସିଏ ନୁହେଁ। ଅତିମାନସ ବାୟୁ ହିଁ ପୃଥିବୀ ପୃଷ୍ଠରେ କାମ କରୁଛି, ଆମେ ସେକୁ କାମ କରୁଛୁ। ତେଣୁ ତାର ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କଲେଣି। ଦୁଇଟା ମେସେଜକୁ ଆପଣଙ୍କୁ ମଧ୍ୟ ଆଗରୁ କୁହାଯାଇଛି, ଏବେ ମଧ୍ୟ ରିପିଟ୍ କରୁଛି। ଅତିମାନବର ଆବିର୍ଭାବ ସଙ୍ଗେ ସଙ୍ଗେ ଅବଶ୍ୟ ପୃଥିବୀରେ ବାୟୁମଣ୍ଡଳରେ ସଂହତି, ସାମଞ୍ଜସ୍ୟ, ଶକ୍ତି ଓ ସଦିଚ୍ଛା ସ୍ୱତଃ ଆସିଯିବ। କିଛି ଖୋଜିବାକୁ ପଡିବନି, ସେ ଅଟୋମେଟିକାଲି ଆସିବ। ଚାରିଟା ଜିନିଷ, ପ୍ରଥମ ହଉଛି ସଂହତି, ହାରମୋନି, ସାମଞ୍ଜସ୍ୟ, ତୃତୀୟରେ ହଉଛି ଶାନ୍ତି, ପିସ୍, ଆଉ ଗୋଟେ ହଉଛି ସଦିଚ୍ଛା, ଗୁଡୱିଲ୍। ତେଣୁ ଏ ସାଧାରଣ ମାନବ ଯାହା ଖାଲି ଆମେ ଉପକୃତ, ସାଧାରଣ ମାନବ ତା ଦ୍ୱାରା ଉପକୃତ ହେବେ। ଏହା ଫଳରେ ଏଠାକାର ମଣିଷମାନଙ୍କର ଜୀବନ ଧାରା ମଧ୍ୟ ବଦଳିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣମାନେ ଦୁନିଆକୁ ଯଦି ଲକ୍ଷ୍ୟ କରିବେ, ପ୍ରତି ମୁହୂର୍ତ୍ତରେ ଜୀବନ ଧାରା, ଜୀବନ ସ୍ରୋତ, ଜୀବନ ଶୈଳୀ ମଧ୍ୟ ବଦଳି ବଦଳି ଚାଲିଛି। ଅବଶ୍ୟ କରୋନା ଅଛି, କାରଣ it is also a blessing in disguise। ଆପଣମାନେ କରୋନାକୁ କରୋନା ବୋଲିକରି କହୁଛନ୍ତି, କିନ୍ତୁ ସିଏ ମଧ୍ୟ ଆଶୀର୍ବାଦ, କାରଣ ପରିବର୍ତ୍ତନ ସ୍ୱାଭାବିକ, ତେଣୁ ହବା ପାଇଁ ପଡିବ। ଯୋଉମାନେ ତା ଦେହରେ ବାଧା ଦେବେ ସେମାନେ ନିଶ୍ଚିତ ଭାବରେ ଭାସିଯିବେ, ସନ୍ଦେହ କରିବାର ନାହିଁ। ତାପରେ ପୁଣି ମା କହୁଛନ୍ତି ଅତିମାନବର ଆବିର୍ଭାବରେ ଗଛପତ୍ର ଗୁଡ଼ିକ ବର୍ତ୍ତମାନ ଗଛପତ୍ର ଠାରୁ ଆହୁରି ଉଜ୍ଜଳ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ହୋ ହାଲା ନାହିଁ, ଟ୍ରେନ ନାହିଁ, ବସ୍ ନାହିଁ, ଧୂଳି ଉଡୁନି। କେତେ ଦେଖନ୍ତୁ ବାହାରକୁ ଅନେକ ବେଳକୁ ସେ ଗଛପତ୍ର ଗୁଡା କେତେ ଚକଚକ କରୁଛି। ଯୋଉ ଫୁଲ ଗୁଡାକ ମଲା ମରୁଡ଼ି ଏମିତି ଗୋଟେ ଶୁଖିଲା ହେଇକରି ବାହାରୁଥିଲା, ବର୍ତ୍ତମାନ ଫୁଲ ଗୁଡାକ ଚମତ୍କାର ଭାବରେ ରଖୁଛି। ତା ବାସ୍ନା ଗୁଡାକ ଦେଖନ୍ତୁ କେମିତି କଣ ହଉଛି, ଯୋଉ ଚମତ୍କାର ଦେଖୁଛନ୍ତି। କଣ କହୁଛନ୍ତି ନା ସେ ସବୁ ବର୍ତ୍ତମାନର ଗଛପତ୍ର ଠାରୁ ଆହୁରି ଉଜ୍ଜଳ, ଆହୁରି ବେଶୀ ସବୁଜ ଦେଖାଯିବେ। ଜୀବଜନ୍ତୁଙ୍କ ମଧ୍ୟରେ ସ୍ୱାଚ୍ଛନ୍ଦ୍ୟ ଆଉ ସ୍ଫୂର୍ତ୍ତି ମଧ୍ୟ ପୂରି ରହିବ। ସେମାନେ ବହୁତ ସ୍ମାର୍ଟ ହେଇଯିବେ, ବହୁତ ସ୍ପଣ୍ଟାନିୟସ ହେଇଯିବେ। ପୃଥିବୀରୁ ଅଭାବ, ଅନାଟନ, ଶୁଷ୍କତା, ଅକାଳ ଦୁରବସ୍ଥା, ଭୂମିକମ୍ପ ପ୍ରଭୃତି ବିପର୍ଯ୍ୟୟ ଧୀରେ ଧୀରେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏ ଯୋଉ ରୋଗ, ବାର୍ଦ୍ଧକ୍ୟ ଯାହା ଯେମିତି ଥିଲା ଆପଣମାନେ ଅନୁଭୂତି ଭିତରକୁ ଆଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୋକ ଏଇଭଳିଆ ଗୋଟେ ବାତ୍ୟା ଆସିଲା ବେଳକୁ ଲୋକ ପୋଛି ହେଇଯାଉଥିଲେ, ଗାଁ ଗୋଟେ ଗୋଟେ ପୋଛି ଯାଉଥିଲା, ବର୍ତ୍ତମାନ କିଛି ବି ହଉନାହିଁ। ଆପଣ ବର୍ତ୍ତମାନ କହିବେ ଗୋଟେ ଜିନିଷ କରୋନା, ଏଇ ଯୋଉ ବ୍ୟାରିଂ ଦ କରୋନା ଇଫେକ୍ଟ, ବର୍ତ୍ତମାନ ସେକୁ ଛାଡ଼ି ଦେଇ ସାରିଲା ପରେ ଦେଖନ୍ତୁ ସମସ୍ତଙ୍କର ପ୍ରାୟ ଜିନିଷ ବଦଳି ଯାଉଛି। କିଛି ସମୟ ପାଇଁ ୟା ପରେ ଯେତେବେଳେ କ୍ଲାଉଡଟା ଯେତେବେଳେ ଚାଲିଯିବ, ସେତେବେଳେ ସୂର୍ଯ୍ୟ କିରଣ ନିଶ୍ଚିତ ଭାବରେ କଣ କରିବ, ସଫା ହେଇକିରି ଆସିବ। ଏନିୱେ, ଆମେ ଆଲୋଚନା କରିବା ଅତିମାନସର ସ୍ୱଭାବ କେମିତି ହବ। ଆଗରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯୋଉ ତିନିଟା ଜିନିଷ ହେଇଛି, ନିତ୍ସେଙ୍କ କଥା କୁହାଯାଇଥିଲା, ବର୍ନାର୍ଡ ଶଙ୍କ କଥା କୁହାଯାଇଥିଲା, ତାପରେ ଆମର ଶ୍ରୀ ଅରବିନ୍ଦଙ୍କ କଥା କୁହାଯାଇଥିଲା। ସେମାନେ କୋଉ ଦୃଷ୍ଟିରେ ଅତିମାନସକୁ ଦେଖିଥିଲେ ଆଉ ଶ୍ରୀ ଅରବିନ୍ଦ ତାକୁ କୋଉ ଦୃଷ୍ଟିରେ ଦେଖିଲେ, ତାହା ହଉଛି ଆଜିର ମୁଖ୍ୟ ଜିନିଷ। ଏନିୱେ, ଆମେ ତାକୁ ପଢିବା। ଶ୍ରୀ ଅରବିନ୍ଦଙ୍କର ଅତିମାନସର ଯୋଉ ନିତ୍ସେ ଆଉ ବର୍ନାର୍ଡଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ। ନିତ୍ସେ କଣ ଦେଖିଥିଲେ? ଜର୍ମାନର ଫିଲୋସଫର ନିତ୍ସେ। ସେଠୁ ସିଏ ପ୍ରଥମେ କଣ ଦେଖିଲେ? ଅତିମାନବ ଏକ ମହାନ ଶକ୍ତିଶାଳୀ ଦେବଦୂତ, ବିପୁଳ ପ୍ରାଣଶକ୍ତିର ଅଧିକାରୀ। ସେଇ ଦେବଦୂତ ଧ୍ୱଂସାତ୍ମକ କାର୍ଯ୍ୟମାନ କରିଥାଏ। ତ ନିତ୍ସେ ଯୋଉ ଅତିମାନସର ପରିକଳ୍ପନା କରିଥିଲେ ସିଏ ହଉଛି ଏଇଭଳିଆ। କଣ କହିଲେ? ସିଏ ହଉଛି ମହାନ ଶକ୍ତିଶାଳୀ ଆଞ୍ଜେଲ, ବିପୁଳ ପ୍ରାଣଶକ୍ତିର ଅଧିକାରୀ ଦେବଦୂତ, ଧ୍ୱଂସାତ୍ମକ କାର୍ଯ୍ୟମାନ କରିଥାଏ। ଇଏ ହଉଛି ନିତ୍ସେଙ୍କର ମାନେ ଯୋଉ ଯାହାକୁ ସେ ଆଇଡିଓଲୋଜିକାଲ ତାଙ୍କର ଯୋଉ ଇଏ ତିଆରି କଲେ। ବର୍ନାର୍ଡ ଶ କଣ ଦେଖିଲେ? ସିଏ କଣ କଲେ? ଅତିମାନବ ଏକ ମହାନ ବ୍ୟକ୍ତିତ୍ୱ, ସାହିତ୍ୟ, ବିଜ୍ଞାନ, କଳା ଯେକୌଣସି କ୍ଷେତ୍ରରେ ହେଉ ପଛେ ତାହାର ଅସାଧାରଣ ପ୍ରତିଭା ରହିଥାଏ ସବୁ ଫିଲ୍ଡରେ। ସେ କଣ ହବ? ଆମେ ଯେମିତି ଏଇ ଗତକାଲି ଆମେ ଆଲୋଚନା କରୁଥିଲୁ ଏଜୁକେସନ ଉପରେ ଶିକ୍ଷକ ଲକ୍ଷଣ, ତେଣୁ ଜଣେ କଣ କରିଛି ନା ହିଷ୍ଟ୍ରିରେ PhD କରିଛି, ତାକୁ ଯଦି କହିବେ ଜୋଗ୍ରାଫି ପଢା, ନା ଆଜ୍ଞା ମୁଁ କହିପାରିବିନି, ସେ ଗଲା ସରିଗଲା। MBBS କରିଥିବା ଡାକ୍ତରଟାକୁ ଦେଖିଲା ବେଳକୁ ସେ ସବୁ ରୋଗ ଆପଣଙ୍କ ଘର ପାଖରେ ଚିକିତ୍ସା କରିଦେଇ ପାରୁଛି। କିନ୍ତୁ ଯଦି I specialist ହେଇଥିବ, ମାନେ ସିଏ ଆସିଲେ ପହଞ୍ଚେ, ତାକୁ ପହଞ୍ଚିଲା ବେଳକୁ କହୁଛି ମୁଁ ଆଖି ବ୍ୟତୀତ ଅନ୍ୟ କିଛି ଦେଖିପାରିବି ନାହିଁ। ଆରେ MBBS ପଢିଛୁ, ତାପରେ ତ ପଢି ସାରିଲା ପରେ ସ୍ପେଶାଲାଇଜେସନ କରିକି ଏଠିକି ଆସିକି ପହଞ୍ଚିଲୁ, କହିଲେ ହେଲେ କଣ ହବ, ମୁଁ ଆଉ ଜାଣିନି, ମୁଁ ତାକୁ ହାତ ମାରିବି ନାହିଁ। ତେଣୁ ଏଇଭଳି ଜିନିଷ ଭିତରେ ହଉଛି ଅତିମାନସକୁ ସେ କହୁଛନ୍ତି ଜର୍ଜ ବର୍ନାର୍ଡ ଶ, GBS। ସେ କଣ କରୁଛନ୍ତି? GBS କହୁଛନ୍ତି ସିଏ ହଉଛି ଯେ ସାହିତ୍ୟ, ବିଜ୍ଞାନ, କଳା ପ୍ରଭୃତି କ୍ଷେତ୍ରରେ ହେଉ ପଛେ ତାର ଅସାଧାରଣ ପ୍ରତିଭା ରହିଥାଏ। ତାପରେ ପୁଣି ସେକେଣ୍ଡ ପଏଣ୍ଟକୁ ଆସୁଛନ୍ତି, ନିତ୍ସେ ଅତିମାନବର ଅସାଧାରଣ ଆସୁରିକ ଶକ୍ତି ଏବଂ ସାମର୍ଥ୍ୟ ଥାଏ, ନିତ୍ସେ କହିଲେ। ବର୍ନାର୍ଡ ଶ କହିଲେ କଣ? ପ୍ରଖର ବୌଦ୍ଧିକ ଶକ୍ତି। ତାକୁ ସେ ଫିଜିକାଲ ଭାଇଟାଲ କଥା କହିଲେ, ବର୍ନାର୍ଡ ଶ ଆଗକୁ କହୁଛନ୍ତି ନା ମେଣ୍ଟାଲ ଆସ୍ପେକ୍ଟ, ତା ବୌଦ୍ଧିକ ଶକ୍ତି ପ୍ରତି କନସେପ୍ଟ କଲେ। ତେଣୁ ଦୁଇ ପ୍ରକାର ସେ ଯାହା ବି ହଉ, ଯୋଉ ଦୁଇ ପ୍ରକାର ନିତ୍ସେଙ୍କ ଅତିମାନବ ଆଉ ଏପଟରେ ଆପଣଙ୍କର ବର୍ନାର୍ଡ ଶଙ୍କର ଅତିମାନବ, ଦୁଇଟା ଯାକ ପ୍ରକାର ଅତିମାନବ ଅହଂ ଦ୍ଵାରା ପରିଚାଳିତ, ଯୋଉ ଅହଂକୁ ଆମେ ମୂଳରୁ ଫୋପାଡ଼ି ଦେଇକରି ଯିବା ପାଇଁ ପ୍ରୟାସ କରୁଛୁ। କିଛି ପରିମାଣରେ ତ କଲେଣି, ସମ୍ପୂର୍ଣ୍ଣ ଭାବେ ଯେ ଆମେ କରିନାହୁଁ ତାକୁ ଇଏ ହବନି, କାରଣ ଅହଙ୍କାର 10,000 ରୂପରେ ଆସୁଛି, ଆମେ ହାର୍ଡଲି 10 ପ୍ରକାର ଚିହ୍ନିଛୁ, କିନ୍ତୁ କିଛି ମାତ୍ରା ନିଶ୍ଚିତ ଭାବରେ କରିଛୁ। ନଚେତ ଶୂନ୍ୟ ନ ହେଇଥିଲେ ଭଗବାନଙ୍କ ପ୍ରେଜେନ୍ସ ଆମ ଭିତରେ ରହୁନଥାନ୍ତା। କିନ୍ତୁ ଦୁଇ ପ୍ରକାର ଅତିମାନବ ଅହଂ ଦ୍ଵାରା ପରିଚାଳିତ। ବାହ୍ୟ ଜୀବନରେ ସେମାନଙ୍କର କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରନ୍ତି, କିନ୍ତୁ ଆନ୍ତଃ ଜୀବନରେ ସେମିତି କିଛି ବେଶ ଅଗ୍ରଗତି ହୋଇନଥାଏ। ସେ ଯୋଉ ଦୁଇଟା ଭ୍ୟୁ ଉପରେ ଆପଣ ପଢିଲେ, ଏହି ଅତିମାନବ ମାନେ ଜନ୍ମ, ମୃତ୍ୟୁ, ଦୁଃଖ, ଯନ୍ତ୍ରଣା, ଅଜ୍ଞାନତା ଦ୍ଵାରା ପ୍ରଭାବିତ, ଯୋଉଟା କି ଆମେ କେବେ କଳ୍ପନା କରିନାହାନ୍ତି, ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଭିତରେ ଇଏ ନାହିଁ। ଦୁଃଖ, ଯନ୍ତ୍ରଣା, ଅଜ୍ଞାନତା ଦ୍ଵାରା ପ୍ରଭାବିତ ସେମାନେ ମଣିଷ ରୂପରେ ଅସୁର ବା ପ୍ରଭାବଶାଳୀ ବ୍ୟକ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେମିତି ଗାଲିଲିଓ ପଢିଥିବେ, ମାନେ ଲିଲିପୁଟରେ ଇଏରେ ଯେମିତି ଗଲିଭର ଆମଙ୍ଗ ଦ ଜାୟାଣ୍ଟସ ଆପଣ ଯେମିତି ସବୁ ପଢିଥିଲେ, ଠିକ ସେଇଭଳିଆ ଯେମିତି କହୁଛନ୍ତି ମାନେ କେତେବେଳେ 6 ଇଞ୍ଚିଆ ମଣିଷ ତ କେତେବେଳେ ଅସୁର ଭଳିଆ ଦେଖାଯାଉଛି, ଠିକ ଏଇଭଳିଆ ଏମାନେ କଣ କରିଛନ୍ତି ନା କଳ୍ପନା କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କେମିତି କଳ୍ପନା କଲେ ତାକୁ ଆମେ କଳ୍ପନା କରିବା, ଦେଖିବା। ଶ୍ରୀ ଅରବିନ୍ଦଙ୍କ ଅତିମାନବ ହଉଛି ବିଜ୍ଞାନମୟ ପୁରୁଷ, ଆଗ୍ନଷ୍ଟିକ ବିଙ୍ଗ। ଆପଣ ପଢିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ବିଜ୍ଞାନମୟ ପୁରୁଷ। ସେ ଅତିମାନସ ଚେତନାର ଅଧିକାରୀ। ଏମାନେ ଯୋଉ କହିଲେ ମେଣ୍ଟାଲ ଭାଇଟାଲ ଭିତରେ ବର୍ନାର୍ଡ ଶ ଆଉ ଇଏ ୟାଙ୍କର ଥିଲା ମେଣ୍ଟାଲ ଭାଇଟାଲ ଭିତରେ ସୀମିତ ଥିଲା, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଦେଖିଲେ କଣ ନା ଯୋଉ ଚତୁର୍ଥ ସେ ଯୋଉ ଅତିମାନସ ସ୍ତର କଥା ଚିନ୍ତା କଲେ, ଅତିମାନସ ଚେତନାର ଅଧିକାରୀ, ଶାଶ୍ୱତ ପୁରୁଷ, ଦିବ୍ୟ ବ୍ୟକ୍ତିତ୍ୱ, ବିଜ୍ଞାନମୟ ପୁରୁଷ। ପୁଣି ତାପରେ କଣ ଦେଖୁଛନ୍ତି ଶ୍ରୀ ଅରବିନ୍ଦ? ପରମ ଦିବ୍ୟ ଚେତନା ସହିତ ତାର ଏକତ୍ୱବୋଧ ଜ୍ଞାନ ଥାଏ। ସତ୍ୟ, ଜ୍ଞାନ, ପ୍ରେମ, ଐକ୍ୟ, ସମନ୍ୱୟ ଆଉ କଣ ହଉଛି ନା ସଂହତି ଏହି ଅତିମାନବର ସହଜାତ ଗୁଣ। ସକଳ ସଂକୀର୍ଣ୍ଣତା, ସୀମିତତା, ବିଭେଦତା, ଅଜ୍ଞାନତା, ଅସାମର୍ଥ୍ୟକୁ ରୂପାନ୍ତର କରିଦେବାର, ଟ୍ରାନ୍ସଫର୍ମେସନ କରିବାର ଶକ୍ତି ଅଛି, କିନ୍ତୁ ସେମାନଙ୍କର କିଛି କୋଉଠି ନାହିଁ, ଖାଲି ଆସୁରିକ ଏନର୍ଜି ଧ୍ୱଂସ କାର୍ଯ୍ୟରେ ସାହାଯ୍ୟ କରିବେ। ତାପରେ କହୁଛନ୍ତି ଜନ୍ମ ମୃତ୍ୟୁର ରହିତ ଏକ ଅମର ସତ୍ତା, ତାଙ୍କୁ ଜନ୍ମ ମୃତ୍ୟୁ ଛୁଇଁ ପାରେ ନାହିଁ, ଶ୍ରୀ ଅରବିନ୍ଦଙ୍କର ଫିଲୋସଫି। ଅତିମାନବର ପ୍ରଭାବରେ ସକଳ ଦୁଃଖ, ରୋଗ, ଯନ୍ତ୍ରଣା, ଭୟ, ଭୋଗ ଏସବୁ ଜିନିଷ ଆସିବ ନାହିଁ। ଆପଣମାନେ ଜାଣିଛନ୍ତି ସାବିତ୍ରୀରେ ଦୁଇଟି ଲାଇନ ମୋର ମନେ ପଡୁଛି, When Superman is born as the nature's king, his presence shall transfigure the matter's world. ସିଏ ଯେତେବେଳେ ଆସିକରି ପହଞ୍ଚିବ, ଜନ୍ମ ନବ, ସେତେବେଳେ ତାଙ୍କର ଦିବ୍ୟ ଉପସ୍ଥିତି କଣ କରିବ ନା ପୃଥିବୀକୁ ରୂପାନ୍ତରିତ କରିବା ଆରମ୍ଭ କରିବ। ତେଣୁ ସିଏ କଣ କରିବ ନା ପ୍ରକୃତିର ରାଜା ସମ୍ରାଟ ହବ, କିନ୍ତୁ ଆମେ ପ୍ରକୃତି ଆଗରେ ଛୁଆ, still a child in nature's mighty hands. କିନ୍ତୁ ସିଏ ଅତିମାନସକୁ ଶାସନ, ସିଏ ନେଚରକୁ ଶାସନ କରିବା ଆରମ୍ଭ କରିବ। ତାପରେ ପୁଣି କହୁଛନ୍ତି ଅତିମାନସର ସଂସ୍ପର୍ଶ ହେଲେ ଦେବମାନବ ମାନବ, ସାଧାରଣ ମାନବ ଦେବମାନବରେ ପରିଣତ ହବ। ବିଶ୍ୱଗତ ବିଶ୍ୱାତୀତ ଚେତନା ସହିତ ଅତିମାନବର ଚେତନା ସଂଯୁକ୍ତ ହୋଇ ରହିଥାଏ। ତେଣୁ ଆତ୍ମରାଜ୍ୟରେ ସେ ବିଚରଣ କରେ। ସତ୍ୟକୁ ବୁଝିବା, ଉପଲବ୍ଧି କରିବା, ସତ୍ୟର ଧାରାକୁ ପରିବ୍ୟାପ୍ତ କରିବାର ସାମର୍ଥ୍ୟ ଅତିମାନବର ରହିଛି। ଅତିମାନବ ସେ ଯୋଉ କହୁଛନ୍ତି ଶାରୀରିକ, ପ୍ରାଣିକ, ମାନସିକ ଗତିବୃତ୍ତିର ଉର୍ଦ୍ଧ୍ୱରେ ଥାଏ, କାରଣ ସେ ହଉଛି ଅତିମାନବ। କିନ୍ତୁ ସେମାନେ ଯୋଉ ନିତ୍ସେ ଆଉ ଇଏ ମାନେ ଜର୍ଜ ବର୍ନାର୍ଡ ଶ କେବଳ ଫିଜିକାଲ ଆଉ ମେଣ୍ଟାଲ ଲେଭେଲରେ ଦେଖିଥିଲେ। ସତ୍ୱ, ରଜ, ତମ ଏ ସକଳ ଦ୍ୱନ୍ଦ୍ୱରେ ସେ ଉର୍ଦ୍ଧ୍ୱରେ, ତାକୁ ଏସବୁ ଜିନିଷ ଛୁଇଁ ପାରେ ନା। ଲିଙ୍ଗ ଶୂନ୍ୟ ଶରୀର ପୋଷଣ ପାଇଁ କୌଣସି ଖାଦ୍ୟ ବା ପାନୀୟର ଆବଶ୍ୟକ ପଡ଼େ ନାହିଁ। ତେଜସ୍ୱୀ ପୁରୁଷ, ଏକ ମୁକ୍ତ ଜୀବ ସେ। ତେଜସ୍ୱୀ ପୁରୁଷ ଆଉ ମୁକ୍ତ ଜୀବ। ନିଜ ଇଚ୍ଛାକୁ ଭଗବାନଙ୍କ ଇଚ୍ଛା ସହିତ ସଂହତି ପ୍ରତିଷ୍ଠା କରାଯାଏ। ନିଜ ଇଚ୍ଛାକୁ ଭଗବାନଙ୍କ ଇଚ୍ଛା ସହିତ ଯଦି ପ୍ରତିଷ୍ଠା କରିଦେବେ ତାହେଲେ କଣ ହବ? Man shall be all knowing and omnipotent, ଆମେ ଆଲୋଚନା କରିଛନ୍ତି। ତାପରେ କହୁଛନ୍ତି ତାର ସଂକଳ୍ପ ତାହାର କ୍ରିୟାଶକ୍ତି। ସଂକଳ୍ପ ଦ୍ୱାରା ସେ ବସ୍ତୁ ଏବଂ ଜୀବର ସୃଷ୍ଟି କରିପାରେ। ସମାଜରେ ବିଚରଣ କଲେ ବି ମାନସିକ ବ୍ୟାପାର ଦ୍ୱାରା ସେ ପ୍ରଭାବିତ ନୁହେଁ, ବରଂ ଅତିମାନସର ବିଚରଣ ଦ୍ୱାରା ମଣିଷର ଚିନ୍ତା ଚେତନା କାର୍ଯ୍ୟର ଅଦ୍ଭୁତ ପରିବର୍ତ୍ତନ ଆସେ।
ଆମେ ତାକୁ ବଦଳାଇ ଦେଇପାରିବନି, କିନ୍ତୁ ତାର ଚେତନା ଦ୍ୱାରା ଏ ପୃଥିବୀ ଏବଂ ରୂପ ସେ ସବୁ ଯାକ ବଦଳିବା ଆରମ୍ଭ କରିବ। ପୃଥିବୀ ସ୍ୱର୍ଗକୁ ସେ କରିଦେବା, ଏକ କରିଦେବାର ସାମର୍ଥ୍ୟ ତାର ଅଛି। ଏନିୱେ, ଟାଇମ ବି ହେଇଯାଉଛି, ଗୋଟେ ଛୋଟିଆ କଥାଟେ କହିବା, ତାପରେ ପୁଣି ପରବର୍ତ୍ତୀ ଆଲୋଚନା ଭିତରକୁ ଯିବା। ଖାଲି ଜଷ୍ଟ ଏମିତି ଗୋଟେ ହଠାତ୍ ମନକୁ ଆସିଲା ଆଲୋଚନା କରିବା, ଗୋଟେ ନୂଆ ଜିନିଷ ଉପରେ ଆଲୋଚନା କରିବା, କିଛି ଆପଣଙ୍କର ଧାରଣା ରହିଥିବା ଦରକାର। ତାପରେ ଗୋଟେ ଛୋଟିଆ କଥା ଶୁଣିବା, ତାପରେ ପୁଣି ନେକ୍ସଟ ପେଜକୁ ଯିବା। ଜଣେ କାଠୁରିଆ ଥାଏ। କାଠୁରିଆ ଆପଣ ଜାଣୁଥିବେ, ଉଡ୍ କଟର, କାଠିକିରି ଏମିତି ପଇସା ରୋଜଗାର କରେ, ତେଣୁ ଇଏ କରେ। ସେ ଦେଖିଲା ସେ ପାଖାପାଖି ଜଙ୍ଗଲରେ ଯେତିକି କାଠ, ଯୋଉ ଜଙ୍ଗଲ ଗୁଡାକ ଅଛି, ସେଟା ସବୁ ସେ କାଟି କୁଟିକି ଦେଇ ଦେଇ ସାରିଲାଣି, ବିକ୍ରି ବାକ୍ରି କରିଦେଇ ସାରିଲାଣି, ଆଉ କାଠ ମିଳୁନାହିଁ। ତେଣୁ ସେ ତା ମନରେ ଗୋଟେ ଆସିଲା, ଅଭିଳାଷ ଆସିଲା, ଗୋଟେ ନୂଆ ଜଙ୍ଗଲ ଖୋଜିବାର ଆସିଲା। ଗୋଟେ ନୂଆ ଜଙ୍ଗଲ ଖୋଜିବ, କାହିଁକିନା କାଠୁରିଆ ଆଉ ସେ ଅତିମାନବ କଥା କାହିଁ ଭାବିବ? ଆପଣ ସିନା ଅତିମାନସର ସନ୍ଧାନୀ, ତେଣୁ ଅତିମାନବ କଥା ଭାବୁଛନ୍ତି। ମୁକ୍ତ ମାନବ, ଅତି ମାନବ, ଦେବ ମାନବ, ସଚିଦାନନ୍ଦ, ଆପଣ ବିରାଟ ବିରାଟ ଜିନିଷ ଅନ୍ତତଃ କଳ୍ପନା କରୁଛନ୍ତି। ମା ଯାହା କରିବା କଥା କରିବେ, ତେଣୁ ଅନ୍ତତଃ କରୁଛନ୍ତି। ସେଠି ଏଭଳିଆ କାଠୁରିଆ ତା ଲେବୁଲ ଭିତରେ ଭାବିଲା, କହିଲା ଗୋଟେ ନୂଆ ଜଙ୍ଗଲଟା ମିଳନ୍ତା କି, ନୂଆ ଜଙ୍ଗଲର ସନ୍ଧାନରେ। ତେଣୁ ଯେତେବେଳେ ଖୋଜିବା ପାଇଁ ବାହାରିଲା, ଦୂରକୁ ଦୂରକୁ ଚାଲି ଚାଲି ଗଲା, କାରଣ ଏଠି ଆଉ କାଠ ଫାଠ କିଛି ମିଳୁନି। ଗଲା ବେଳକୁ ଜଣେ ସାଧୁଙ୍କ ସହିତ ଭେଟ ହେଲା। ସାଧୁ ତାକୁ ପଚାରିଲେ, କଣ ନା ଆଜ୍ଞା, ଏଇଭଳିଆ ଗୋଟେ ନୂଆ ଜଙ୍ଗଲର ସନ୍ଧାନରେ ବାହାରିଛି। ତେଣୁ ସାଧୁ ସାଙ୍ଗେ ସାଙ୍ଗେ ତାକୁ କହୁଛନ୍ତି, ଆଉ ତୁ ନୂଆ ଜଙ୍ଗଲର ସନ୍ଧାନରେ ବାହାରିଛୁ ନା? ହଁ, ତୁ ଗୋଟେ କାମ କରୁନୁ, ଏଇପଟେ କିଛି ବାଟ ଯାଉ। ସେଠୁ ସିଏ କଣ କଲା, କହିଲା ହଉ ଠିକ ଅଛି, ସାଧୁ କହିଛନ୍ତି ମାନେ ତା ପଛରେ କଣ ଗୋଟେ ଉଦ୍ଦେଶ୍ୟ ଥିବେ। ସେଠୁ କହିକିରି ଚାଲିଲା। କିଛି ବାଟ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା କଣ ଜାଣିଛନ୍ତି, ଜଙ୍ଗଲ ଫଙ୍ଗଲ ନାହିଁ, ମୋ ପୁଳାଇ ଦେଖିଲା ମାନେ ରୂପା ଗଦା ଖଣ୍ଡ ଜମା ହେଇଛି, ପୁରା ଗଦା, ରୂପାର ଗୋଟେ ଗଦା, ସରି ତମ୍ବାର ଗୋଟେ ଗଦା। ତାକୁ ଯେମିତି ଦେଖିଥିଲା ଭାରି ଖୁସି ହେଇଗଲା, ପୁଳାଇ ବାନ୍ଧିଲା, ବନ୍ଧାବନ୍ଧି କରିକି ନେଇ ଆସିଲା, କିଛି ପଇସା ପତ୍ର ହେଇଗଲା, ଆଉ କାଠ କଥା ଭୁଲିଗଲା। ତାପରେ କିଛି ଦିନ ଗଲା ପରେ ପୁଣି ସାଧୁଙ୍କ ସହିତ ତାର ଭେଟ ହେଲା। ସାଧୁ କହିଲେ, କିରେ କଣ ଆଉ ଯାଉନୁ? ନା ହଁ ଯାଉଛି, ରୂପା ତମ୍ବା ଗୁଡା ପାଇଲି। ଆଉ କହିଲେ ଆଉ ଟିକେ ଆଗକୁ ଯା। ଗଲା ବେଳକୁ କିଛି ବାଟ ଗଲା ପରେ କାହିଁକିନା ତ ମାଗଣା ମାଗଣା ମିଳିଯାଉଛି ଫୁଲା ଫୁଲା। ତେଣୁ ସେଠି କଣ କଲା ନା ପୁଳାଇ ପାଇଲା ରୂପା ଗଦା ହେଇଛି, ତାକୁ ଆଣି ଘରକୁ ବୋହିବାରେ ବ୍ୟସ୍ତ। ସେ ଆଉ ଭୁଲିଗଲା ସେ ଜଙ୍ଗଲ ଫଙ୍ଗଲ କଥା ଭୁଲିଗଲା, ସେ କାଠ କାଟି ବିକିବା କଥା ଭୁଲିଗଲା। ପ୍ରବଳ ପଇସା ତ ମାନେ ରେଡିମେଡ ପଇସା ମିଳୁଛି, ସେକୁ କିଏ କାଠ କାଟିକି ନେଇକି ବିକ୍ରି କରି ପଇସା ଖାଇବାକୁ, ଜୀବନ ସାରା ଉପାସ ରହିବାକୁ ପଡୁଛି। ଚାଲିଲା କିଛି ଦିନ ଯାଇ ସାରିଲା ପରେ ତାପରେ ପୁଣି ବାବାଜୀଙ୍କର ଦେଖା ହେଲା। ବାବାଜୀ କହିଲେ ଆଗକୁ ଯା। ସେଠୁ ଗଲା ବେଳକୁ ସେ ଚାଲିଗଲା, ଦେଖିଲା ବେଳକୁ ସୁନା ସୁନା ଗଦା ଦେଖିକିରି ସୁନା ବୋହି ବାହି ଆଣିଲା ପରେ ଆଉ କିଛି ତାର ଆବଶ୍ୟକତା ନଥିଲା। ଧୀରେ ଧୀରେ ଘର ଫର ବଦଳିଗଲା, ବ୍ୟାଙ୍କ ବାଲାନ୍ସ ବଢିଗଲା, ସୁନ୍ଦର ଘର କଲା, ସ୍ତ୍ରୀ ପିଲା ସବୁ ଯାକ ସବୁ ବଦଳିଗଲା, ମାନେ ରାଜୁ ବନଗୟା ଜେଣ୍ଟଲମ୍ୟାନ। ତେଣୁ ପୁରା ତା ଜୀବନର ମାନେ ଯେମିତି ନକ୍ସା ବଦଳିଗଲା। ନକ୍ସା ବଦଳି ଯାଇ ସାରିଲା ପରେ କହିଲା ଆଉ ଦରକାର ନାହିଁ, ମୁଁ ରହିଗଲି। କିଛି ଦିନ ଗଲା ପରେ ସାଧୁ ତା ଘରେ ଆସିକରି ପହଞ୍ଚିଲେ, କହିଲେ କିରେ କଣ ଖୋଜିଲୁ? ନା ଆଉ ଆଜ୍ଞା ଆଉ ଦରକାର ନାହିଁ, ବହୁତ ଗୁଡା ହେଇଗଲା, ଆଉ ଇଏ ସୁନା ଗଦା ଇଏ ମାନେ ରୂପା ଆଣିକି ଜମା କରିଛି, ତାକୁ ଆଉ 7 ଜନ୍ମ ଖାଇଲେ ବି ମୋର ସରିବନି। ତେଣୁ ସାଧୁ କହିଲେ ତଥାପି ତୁ ଗୋଟେ କାମ କର, ଟିକେ ଆଗକୁ ଯା। ତେଣୁ କହିଲେ ଆଉ ତ ଦରକାର ନାହିଁ, ଏମିତି କହିଲେ। ସାଧୁ ତାଙ୍କର ଚାଲିଗଲେ, ଗଲେ। ସାଧୁ ଗଲା ପରେ ଲୋକ ଭିତରେ ଗୋଟେ ଆସିଲା, କିନ୍ତୁ ସାଧୁ ତ ବାରମ୍ବାର କହିଛନ୍ତି, ମୁଁ ତ ଗୋଟେ ଗରିବ ଲୋକ, ସେ ଜଙ୍ଗଲ ପାଇଥାନ୍ତି କି ନାହିଁ ଠିକ ଠିକଣା ନଥିଲା। ମତେ ତମ୍ବା ରୂପା ସୁନା ମାନେ ମତେ କଥା ହଉଛି ରାତାରାତି ମତେ ନେଇକିରି କୁଆଡୁ ନେଇକିରି କୋଉଠୁ ନେଇକିରି ପହଞ୍ଚେଇ ଦେଇ ସାରିଲେଣି। କିନ୍ତୁ ତଥାପି ଯେତେବେଳେ ସାଧୁ କହୁଛନ୍ତି ଆଉ ଟିକେ ପଛକୁ ଯା, ବୋଧହୁଏ ତା ପଛରେ କିଛି ଉଦ୍ଦେଶ୍ୟ ଥିବ, ମୋର କିଛି ଦରକାର ନାହିଁ, କାରଣ ଆଉ ଦରକାର ନାହିଁ, ମାନେ ଯେତିକି ପାଇଛି ସେ ବର୍ତ୍ତମାନ 7 ଜନ୍ମ ବର୍ତ୍ତମାନ ମୋର ମାନେ ପୁଣ୍ୟରେ ଭାସିବେ ପହଁରିବେ। ତେଣୁ କହିକିରି ସତକୁ ସତ ଘୋଡ଼ା ଚାଲିଲା ଚାଲିଲା, ଆଉ ଚାଲିଛି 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 ଚାଲିଛି, ଅନେକ ଦୂର ଗଲା ପରେ ଦେଖିଲା ବେଳକୁ ଗୋଟେ ନୂଆ ଜଙ୍ଗଲ ପଡିଲା। ଓହ୍ଲେଇ ପଡିଲା, ଛାଇରେ ପଡିଲା, ଟିକେ ଫଳ ଖାଇଲା, ବସି ପଡି ସାରିଲା, ସେ ଗଛ ଛାଇରେ ରହି ସାରିଲା ପରେ ଥଣ୍ଡା ପବନ ଆସିଲା, ବସି ସାରି ସାରିଲା ପରେ ତାର ହଠାତ୍ ମନେ ପଡିଲା, କହିଲା ଆରେ ହେଇ, ମୁଁ ତ ଜୀବନରେ ବାହାର କରିଥିଲି, ମୋ ଜୀବନର ଯାତ୍ରା ଆରମ୍ଭ ହେଇଥିଲା କୋଉଠୁ ନା ଏ ଯୋଉ ଛୋଟ ଜଙ୍ଗଲ ଖୋଜିବାରୁ, ନୂଆ ଜଙ୍ଗଲ ଖୋଜିବାରୁ। ମୁଁ କଣ କଲି ନା ତମ୍ବାରେ ରହିଲି, ସୁନାରେ ରହିଲି, ରୂପାରେ ରହିଲି, କିନ୍ତୁ ଜଙ୍ଗଲ କଥା ତ ଭୁଲିଗଲି। ମତେ ସାଧୁ ନେଇକରି ପହଞ୍ଚେଇ ଦେଲେ, ସବୁ କିଛି ମୋର ଯୋଉ ନିଡ୍ସ ଥିଲା, ମୋର ନିଡ୍ସ, ମୋ ସୋସିଆଲ ନିଡ୍ସ, ମୋ ସ୍ତ୍ରୀର ନିଡ୍ସ, ମୋର ପରିବାରର ପରିବେଶର ନିଡ୍ସ ସବୁ ଫୁଲଫିଲ୍ ହେଇଗଲା। କିନ୍ତୁ ତ ମୁଁ ଗୋଟେ ଜିନିଷ ଭୁଲିଗଲି କଣ ନା ମୁଁ ସେଇ ଜଙ୍ଗଲ ଯୋଉ ନୂଆ ଜଙ୍ଗଲର ସନ୍ଧାନରେ ଚାଲିଥିଲି ତାକୁ ମୁଁ ଭୁଲିଗଲି। How it is possible? ତେଣୁ ମତେ କଣ କରିବାକୁ ପଡିବ ନା ଯୋଉ ଜଙ୍ଗଲକୁ ଆସିଥିଲି ମତେ ସେ ଜଙ୍ଗଲ ଯୋଉ ଟଙ୍କା ପଇସା ସେ ହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ସେଇ ମୁକୁଳା ଜୀବନ, ଟଙ୍କା ପଇସା ଦରକାର ଥିଲା, ତାକୁ ସବୁ ଦେଇଦେଲି, ସେମାନେ ସବୁ ନେଇଗଲେ। ମୁଁ ତ ବର୍ତ୍ତମାନ ଜଙ୍ଗଲ ଖୋଜିବାକୁ ଆସିକରି ପାଇଗଲି। ସେଇ ଜଙ୍ଗଲ ହିଁ ମୋର ଇଚ୍ଛା, ସେଇ ଜଙ୍ଗଲରେ ମୋର ବାସ, ସେଇ ଜଙ୍ଗଲ ହଉଛି ମୋର ଜୀବନ, ସେଇ ଜଙ୍ଗଲ ହଉଛି ମୋର ସ୍ୱପ୍ନ, ସେଇ ଜଙ୍ଗଲ ହଉଛି ମୋର ଅଭୀପ୍ସା, ସେଇ ଜଙ୍ଗଲ ପାଇଁ ମୁଁ ଆସ୍ପୃହା କରିଥିଲି। କିନ୍ତୁ କିଛି ସମୟ ପାଇଁ ମୁଁ ବାଟ ହୁଡ଼ି ଯାଇଥିଲି। ଅବଶ୍ୟ ଠିକ ଅଛି, ଆବଶ୍ୟକତା ଥିଲା, ଫୁଲଫିଲ୍ ହେଇଗଲା, ମୁଁ ଆଉ ଏ ଜଙ୍ଗଲ ଛାଡ଼ିକରି ଯିବି ନାହିଁ। ଠିକ ତାହା ହିଁ ହେଉଛି ଜୀବନର ସତ୍ୟ। ଆପଣମାନେ ଆମେମାନେ ଯୋଉମାନେ ଯାଇଛନ୍ତି କଣ କରିଛନ୍ତି, ଗୋଟିଏ ଜନ୍ମର ଯେତେବେଳେ ତା ପାଇଁ ଯେମିତି କାଠ ଏକ୍ଜଷ୍ଟେଡ ହେଇଗଲା, ସେମିତି ଗୋଟିଏ ଜନ୍ମର ଆମର ଏକ୍ଜର୍ସନ ପରେ ଆମେ ଆସିଥିଲୁ ଆଉ ଗୋଟିଏ ଜନ୍ମକୁ, ଗୋଟେ ନୂଆ ଜଙ୍ଗଲର ସନ୍ଧାନ କରିବା ପାଇଁ। ଏଠି ଆସିକରି ପହଞ୍ଚି ସାରିଲା ପରେ ତମ୍ବା, ହୀରା, ସୁନା, ମୋତି ଯାହା ଯୋଉ ଥିଲା, ରୂପା, ତାରି ଭିତରେ ଆମେ ରହିଯାଇକରି ଜୀବନର ଅନେକ ସମୟ କଟେଇ ଦେଲୁ।
ତାକୁ ମଧ୍ୟ ଆପଣଙ୍କର ଆବଶ୍ୟକତା ଥିଲା। ଭଗବାନ ଆପଣଙ୍କର ସେଠି ଯେମିତି ସାଧୁ ତାକୁ ବତେଇ ଦଉଥିଲେ, କାରଣ ଗୋଟେ ସମୟରେ ପଛକୁ ଫେରି ପାଇଥାନ୍ତେ, କାରଣ ଯୋଗର ଲକ୍ଷଣ ପଛକୁ ଫେରିବା ନୁହେଁ। ତାର ମଧ୍ୟ ଆବଶ୍ୟକତା ଯେମିତି ଥିଲା, ସାଧୁ ମଧ୍ୟ ଏଠି ମଧ୍ୟ ସେଠି ଯେମିତି ବନେଇ ଦେଇଥିଲେ, ବତେଇ ଦେଇଥିଲେ, ସେଠି ମା ମଧ୍ୟ ଆମକୁ ବତେଇ ଦେଇଛନ୍ତି, ନେଇଛନ୍ତି, ଆବଶ୍ୟକତା ପୂରଣ ହେଇଗଲା। ତେଣୁ ବର୍ତ୍ତମାନ ସମୟ ଆସିକରି ପହଞ୍ଚିଛି ସେଇ ଜଙ୍ଗଲର ସନ୍ଧାନରେ ଯିବା, ଯୋଉଥିପାଇଁ କି ଆମେ କ୍ଲାସରେ ବସୁଛୁ ସେଇ ଜଙ୍ଗଲର ସନ୍ଧାନ ପାଇଁ। ଯେମିତି ସେଠି ଘୋଡ଼ା ନେଇକରି ଯାଉଛନ୍ତି, ଏଠି ସେମିତି ମନରୂପକ ଘୋଡ଼ାରେ ବସି ଆପଣମାନେ ଚାଲିଛନ୍ତି ଏବଂ ନୂଆ ଜଙ୍ଗଲ ମଧ୍ୟ ଆପଣଙ୍କ ହାତରେ, ଆପଣଙ୍କ ପାଖରେ ଅଛି। ସେଇ ସାବିତ୍ରୀ ବହି, ସେଇ ଲାଇଫ ଡିଭାଇନ, ତାହା ଭିତରେ ଆମେ ଆଲୋଚନା କରୁଛନ୍ତି, ଚାଲିଛନ୍ତି ସେଇ ଅତିମାନସ ଖୋଜିକରି। ଅନ୍ତତଃ ସିଏ ଯେମିତି କାଠୁରିଆଟା ତାର ସୂକ୍ଷ୍ମ ବୁଦ୍ଧି ଭିତରେ ସେ ବୁଝିଗଲା, ନୂଆ ଜଙ୍ଗଲର ସନ୍ଧାନରେ ବସିକରି ଜଙ୍ଗଲର ପ୍ରାଣାଲୋକକୁ ଅନୁଭବ କଲା, ହୃଦୟକୁ ଅନୁଭବ କଲା, ତାର ଯୋଉ ଲୌକିକତାକୁ ଅନୁଭବ କଲା, ତାର ଯେମିତି ପରିବର୍ତ୍ତନ ହେଇଗଲା, ଅନ୍ତତଃ ଆମର ଏଇଆ ହେଇଯାଉ, ଏଇଆ ଭାବିକିରି ଆମେ ତୃତୀୟ ପର୍ଯ୍ୟାୟ ଆଲୋଚନା ଭିତରକୁ ପ୍ରବେଶ କରିବା। ତାପରେ କହୁଛନ୍ତି ଦୁଇ ପ୍ରକାର ଜିନିଷ ଶୁଣିଲେଣି, ଗୋଟେ ଅତିମାନବ ଶୁଣିଲେ, ଆଉ ଗୋଟେ ହଉଛି ଜୀବନ ମୁକ୍ତ ପୁରୁଷ, ଦୁଇ ଜଣ କଥା କହିଲେ। ତା ଭିତରେ କିଛିଟା ଏକା ଜିନିଷ ନୁହେଁ, ତା ଭିତରେ ପାର୍ଥକ୍ୟ କଣ ଦେଖୁଛନ୍ତି। ଅତିମାନବ ଅତିମାନସ ଶକ୍ତିକୁ ଧାରଣ କରିଥାଏ। Mind is man, super mind is super man. ଏ ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ। Mind is man, ମଣିଷ କାହିଁକି ହେଇଛି ନା ମନରୁ ମଣିଷ। ତେଣୁ କହୁଛନ୍ତି ଯେମିତି ମନରୁ ମଣିଷ ହେଇଛି, ସେମିତି super mind is super man. ସେଇଭଳିଆ ଅତିମାନବ ଅତିମାନସ ଶକ୍ତିକୁ ଧାରଣ କରିଥାଏ। ଅତିମାନବ ନହେଲେ ସେ ଶକ୍ତିକୁ ଧାରଣ କରିପାରିବେ ନାହିଁ। ତାପରେ କହୁଛନ୍ତି ଉର୍ଦ୍ଧ୍ୱରୁ ସତ୍ୟ, ଆଲୋକ, ଚେତନା ଏବଂ ଆନନ୍ଦକୁ ପାର୍ଥିବ ଜଗତ ମଧ୍ୟକୁ ଉତ୍ତାରି ଆଣେ। ସେପଟେ ଜୀବନ ମୁକ୍ତ ପୁରୁଷ କଣ? ଏକ ମୁକ୍ତ ଆତ୍ମା, ଯିଏ ନିଜେ ସକଳ ଦ୍ୱନ୍ଦ୍ୱ, ଜନ୍ମ ମୃତ୍ୟୁର ଚକ୍ରରୁ ନିଜେ ମୁକ୍ତି ପାଇଛି, କିଛି ଅସୁବିଧା ନାହିଁ। ଜୀବ ଉନ୍ମୁକ୍ତ, ଉନ୍ମୁକ୍ତ ମାନେ ଖୋଲା ଆତ୍ମା, ସବୁ ଜନ୍ମ ଦ୍ୱନ୍ଦ୍ୱ, ଜନ୍ମ ମୃତ୍ୟୁର ଚକ୍ର ଏଥିରୁ ମୁକ୍ତି ଲାଭ କରିଥାଏ। କିନ୍ତୁ ଉର୍ଦ୍ଧ୍ୱ ଚେତନା ଏବଂ ଶକ୍ତିକୁ ଇଏ ପୃଥିବୀକୁ ଉତ୍ତାରି ଆଣି ଜଗତର ସ୍ଥିତି ପରିବର୍ତ୍ତନ ସେ କରିପାରିବ ନାହିଁ। ଅତିମାନବ ଅତିମାନସ ଶକ୍ତି ସିଏ ତାକୁ କଣ କରିବ? ପାର୍ଥିବ ଜଗତ ମଧ୍ୟକୁ ସେ ସତ୍ୟ ଚେତନାକୁ ଆଣିପାରିବ, କିନ୍ତୁ ନିତ୍ୟମୁକ୍ତ ଜୀବନ ମୁକ୍ତ ଆତ୍ମା ତାହା କରିପାରିବ ନାହିଁ। ଦ୍ୱିତୀୟରେ ହଉଛି କର୍ମର ବନ୍ଧନରେ ରହି ଜୀବନ ମୁକ୍ତ ମାନେ କର୍ମ କରନ୍ତି ଏବଂ ଶରୀର ଧାରଣ କରନ୍ତି। କର୍ମର ବନ୍ଧନ ତାଙ୍କ ପାଇଁ ଅଛି। ଯେତେବେଳେ ସେମାନେ ବିଦେହୀ ମୁକ୍ତ ଅବସ୍ଥା ପ୍ରାପ୍ତ ହୁଅନ୍ତି, ବିଦେହ ଦେହରୁ ବିଦେହ ଯେତେବେଳେ ଆସିଲା, ସେତେବେଳେ ସେମାନେ ଜନ୍ମ ମୃତ୍ୟୁ ଏବଂ ପୁନର୍ଜନ୍ମରୁ ମୁକ୍ତି ଲାଭ କରନ୍ତି ଏବଂ ଅତିମାନସ ଚେତନା ମଧ୍ୟକୁ ପ୍ରବେଶ କରି ନିଜର ସତ୍ତା ହରାନ୍ତି। କର୍ମ କରିବେ, ଜୀବନ ମୁକ୍ତ ଆତ୍ମା ମାନେ କର୍ମ କରିବେ, ସେ ସ୍ତରକୁ ଯିବେ, ଅତିମାନସରେ ଲୀନ ହେଇଯିବେ, ତାଙ୍କର ସରିଲା, ଜନ୍ମ ମୃତ୍ୟୁର ଚକ୍ରରୁ ସେମାନେ ମୁକ୍ତି ପାଇ ହରାଇ ବସିଲେ। ଜୀବନ ମୁକ୍ତ ଆତ୍ମାଙ୍କ ପରି ଅତିମାନବ ମଧ୍ୟ ସକଳ ଦ୍ୱନ୍ଦ୍ୱ ଏବଂ ବନ୍ଧନରୁ ମୁକ୍ତ। ସେମାନଙ୍କର ଦ୍ୱନ୍ଦ୍ୱ ନାହିଁ କି ବନ୍ଧନ ନାହିଁ। ଯଦି ଆପଣମାନଙ୍କର ସେ ଦ୍ୱନ୍ଦ୍ୱ ବନ୍ଧନ ନଥିବ, ଅତିମାନସ ଶକ୍ତିକୁ ଉତାରି ଆଣୁ ପାରୁଥିବେ, ସେ ଆଲୋକକୁ ନେଇ ଆସୁଥିବେ, କାର୍ଯ୍ୟ କରୁଥିବେ, ନିଶ୍ଚିତ ଭାବରେ ଯଦି ସେ ଅନୁଭୂତି ଆସୁଥିବ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବା କଥା। ଅନ୍ତତଃ କିଛିଟା ହେଲାଣି, ନିଶ୍ଚିତ ଭାବରେ କିଛି ହେଇଛି, ସନ୍ଦେହ କରିବାର ଅବକାଶ ନାହିଁ। କିନ୍ତୁ ହୁଏତ ଯାଉଟା ଏକ୍ସପେକ୍ଟ କରୁଛନ୍ତି ସେମିତି ହେଇନଥିବ, କିନ୍ତୁ ଅନ୍ତତଃ ମୁଁ ଭାବୁଛି କିଛି ନା କିଛି ନିଶ୍ଚିତ ଭାବରେ ହଉଥିବ। ସେମାନେ ଅତିମାନସ ଚେତନା ମଧ୍ୟକୁ ପ୍ରବେଶ କରନ୍ତି, ସେଠାରୁ ବାହାରି ବି ଆସିପାରନ୍ତି। କିନ୍ତୁ ଜୀବନମୁକ୍ତ ସତ୍ତା ମାନେ ତା ଭିତରେ ପଶିଯାଆନ୍ତି, ଲୀନ ହେଇଯାଆନ୍ତି, ସରିଲା। କିନ୍ତୁ ଏମାନେ ତା ଭିତରକୁ ପଶିବେ, ବାହାରି ଆସିବେ, ନିଜର ସତ୍ତା ହରାଇ ନଥାନ୍ତି। ଅତିମାନବ ବା ମାନବ ମାନଙ୍କୁ ନିଜ ପରି ଅତିମାନବରେ ପରିଣତ କରିବା, ଦିବ୍ୟ ଜୀବନ ଦିବ୍ୟ ଜଗତ ପ୍ରତିଷ୍ଠା କରିବା ପାଇଁ ସେ କାର୍ଯ୍ୟ କରେ। ଜନ୍ମ ମୃତ୍ୟୁର ତାର ପରଟା ହଉଛି ଜନ୍ମ ମୃତ୍ୟୁ, ଜୀବନ ମୁକ୍ତ ପୃଥିବୀ ଅବସ୍ଥାକୁ ପରିବର୍ତ୍ତନ କରିବାର କ୍ଷମତା ନଥିଲା ବେଳେ ଅତିମାନବ ମାନେ ଏ ପୃଥିବୀଟାକୁ ବଦଳାଇ ଦେଇପାରିବେ, ପରିବର୍ତ୍ତନ କରିବେ, ରୂପାନ୍ତର କରିଦେଇପାରିବେ। ଅତିମାନବ ଅମର ଆଲୋକ ପରି ଅନ୍ୟମାନଙ୍କୁ ଅନ୍ଧକାରରୁ ଆଲୋକକୁ, ଅସତ୍ୟରୁ ସତ୍ୟକୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ପରିଚାଳିତ କରନ୍ତି। କିଏ ସେ ନା ଅତିମାନବ। ଆପଣମାନେ ଯୋଉ ଏପର୍ଯ୍ୟନ୍ତ ସବୁଦିନ ଯେମିତି ପଢୁଛନ୍ତି, ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଗମୟ ଗମୟ ଗମୟ, କେମିତି ଯିବି ନା କେବଳ ସେଇ ଅତିମାନସ, ଯୋଉମାନେ ଅତିମାନବ ମାନେ ଆସିକିରି ପହଞ୍ଚିବେ, ସିଏ ହିଁ କେବଳ ବଦଳାଇ ଦେଇପାରିବେ। When Superman is born as the nature's king, his presence shall transfigure the matter's world. ସେ ଯେତେବେଳେ ଆସିକିରି ପହଞ୍ଚିବେ, ପୃଥିବୀଟାକୁ ସାଙ୍ଗେ ସାଙ୍ଗେ ଧରି ଧରିକି ଆସି ରୂପାନ୍ତରିତ କରିଦେବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥାକୁ ଶ୍ରୀ ଅରବିନ୍ଦ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଆମର ତ ସମୟ ବି ହେଇ ଆସୁଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ matter shall reveal the spirit's force. ତେଣୁ ଆପଣ ଯୋଉ ଜାଣିଛନ୍ତି, the spirit shall look out through the matter's eyes and matter shall reveal the spirit's force. ଯଦି ଜଣକୁ ଆମେ ଆଲୋଚନା କରିଥିଲୁ, ଏଇ ଏବେ ଏଇ ରିସେଣ୍ଟଲି ଆମେ ଆଲୋଚନା କରିଥିଲୁ, ଯେତେବେଳେ ମ୍ୟାଟର ସ୍ପିରିଟ ଉପରେ ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ପଢୁଥିଲେ, ଆପଣମାନେ ଥିଲେ ତା ଭିତରେ, କହୁଛନ୍ତି the spirit shall look out through matter's gaze. ଜଡ଼ ଦୃଷ୍ଟି ଦେଖିକିରି ବାହାରକୁ ଲକ୍ଷ୍ୟ କରିବେ କିଏ ସେ ନା ସ୍ପିରିଟ। ସେତିବେଳେ ମ୍ୟାଟର ଧର୍ମ ହଉଛି କଣ ନା matter shall reveal the spirit's force. ଏବେ ଲୁଚେଇକି ରଖି ତାକୁ ସେ ଖୋଲିଦେବା ଆରମ୍ଭ କରିବେ। ତେଣୁ ସେଥିପାଇଁ ଶ୍ରୀ ଅରବିନ୍ଦଙ୍କ ଯୋଉ କହୁଛନ୍ତି matter shall reveal the spirit force, ଯଦି ହବ ତାହେଲେ କଣ ହବ? Then man and superman shall be what one. ତେଣୁ ଚିନ୍ତା କରନ୍ତୁ, ଯୋଉ ଅତିମାନବ କଥା ପଢୁଛନ୍ତି, ଏକାଥରେ ହେଇଯିବ, all nature a single life.
ତେଣୁ ଯଦି ଚିନ୍ତା କରନ୍ତୁ, ଆପଣଙ୍କୁ ମ୍ୟାଟର ବର୍ତ୍ତମାନ ଲୁଚେଇକିରି ଘୋଡେଇକିରି ରଖିଛି, ଆବୃତ କରି ରଖିଛି। ଯଦି ସିଏ ତାକୁ ଉନ୍ମୁକ୍ତ କରିଦବ, ଖୋଲା କରିଦବ, ସ୍ପିରିଟ ଯିଏକି ଇନୱାର୍ଡ ହେଇକିରି, ଇନୱାର୍ଡ ଲୁକିଂ ହେଇଛନ୍ତି, ଘୋଡେଇ ହେଇକି ରହିଛନ୍ତି, ବାହାରକୁ ଆସିବେ, ମ୍ୟାଟର ଗେଜ୍ ଭିତରେ ବାହାରକୁ ଆସି ଅନେଇବେ, ତାହେଲେ man superman shall be at one. ଗୋଟିଏ ପଏଣ୍ଟରେ ଏକ୍ଜିଷ୍ଟ କରିବେ, ମ୍ୟାନଟା ସୁପରମ୍ୟାନ ହେଇଯିବ, ଆଉ ଖୋଜିବା ଦରକାର ନାହିଁ। And all nature a single plan. ଯୋଉ ସବୁ ଯାକ ପ୍ରକୃତି ବର୍ତ୍ତମାନ all life a single plan, ଜୀବନ ସବୁ ଯାକ ଜୀବନ ଦିବ୍ୟ ଜୀବନରେ କେବଳ ଆସିକରି ପହଞ୍ଚି ହବ। ତାପରେ ପୁଣି ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, "All earth shall be the spirit's manifest home. All earth shall be the spirit's manifest home." ସେଠି ଆଉ House of the Spirit new creation ଏବେ ତ ଚାଲିଛି, ଆପଣମାନେ ସାବିତ୍ରୀ କ୍ଲାସ ଆଟେଣ୍ଡ କରୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Spirit's manifest home, all earth, entire ଯୋଉ ପୃଥିବୀଟା କଣ ହବ ନା ସ୍ପିରିଟର ମାନିଫେଷ୍ଟ ହୋମ ହେଇଯିବ, ଅନମାନିଫେଷ୍ଟ ଅବସ୍ଥାରେ ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଏଟାକୁ ଯିବା। ମାଙ୍କ ଭାଷାରେ ସତ୍ୟ, ସଂହତି ଏବଂ ସ୍ୱାତନ୍ତ୍ର୍ୟ ଅତିମାନସର ଆତ୍ମଧର୍ମ, ଟ୍ରୁଥ, ହାରମୋନି, ଲିବର୍ଟି। ତେଣୁ ଆରି ଭିତରେ ଯେତେବେଳେ କାମ କରିବା ଆରମ୍ଭ କରିବ, ସେତେବେଳେ ଗୋଷ୍ଠୀ ଗୋଷ୍ଠୀ ଭିତରେ କୌଣସି ସଂଘର୍ଷ ରହିବନି, କଳହ ରହିବନି, ମତାନ୍ତର ରହିବନି, ମନାନ୍ତର ରହିବନି। ତେଣୁ ତା ଭିତରେ କହୁଛନ୍ତି ନା ନୀଳ ମାନେ କିଛି ଛୋଟ ଉଦ୍ଦେଶ୍ୟ ମଧ୍ୟ ସେଥିରେ ରହିବ ନାହିଁ। ତେଣୁ ମାଙ୍କ ଭାଷାରେ ତିନିଟା ଜିନିଷ, ଗୋଟେ ହଉଛି ସତ୍ୟ, ଗୋଟେ ହଉଛି ହାରମୋନି, ଗୋଟେ ହଉଛି ଲିବର୍ଟି। ଏ ତିନିଟା ହଉଛି ଅତିମାନବର ଆତ୍ମଧର୍ମ। ତେଣୁ ଏହା ସେମାନଙ୍କ କାର୍ଯ୍ୟରେ ଫୁଟିବ। ଅତିମାନବ ଏବଂ ଅତିମାନବ ମଧ୍ୟରେ ଥିବା ଆତ୍ମର ଏକତା ବଜାୟ ରହିବ, କିନ୍ତୁ ଭାବନା, ଯୋଜନା, ଜୀବନରେ ପ୍ରଣାଳୀରେ କିଛିଟା କିଛିଟା ଭିନ୍ନ ହବ। ତେଣୁ ଆମେ ଆକୁ ଜାଣିବାର, ବୁଝିବାର ଉପାୟ ହଉଛି କଣ ନା ପଢିଲେ ଜାଣିବୁ, ଜାଣିଲେ ପଢିବୁ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆପଣମାନେ ତ ଅଛନ୍ତି ମୋ ଆଗରେ ସବୁ, ତେଣୁ ଜାଣିଛନ୍ତି କେମିତି କଣ ହବ। ମୁଁ ପଢିବି, ଜାଣିବି, ଟିକେ ଟିକେ ଅନ୍ତତଃ ଜାଣି ସାରିଲା ପରେ ଆପଣମାନେ ଜାଣିଲେ ବର୍ତ୍ତମାନ କଣ କରିବି ନା ନୂଆ ଜିନିଷ ପଢିବା ଆରମ୍ଭ କରିବି। ତେଣୁ ଅତିମାନସ ଶିକ୍ଷା ପିଲାମାନଙ୍କୁ ପଢିବାକୁ ପଡିବ, ଅତିମାନସ ଶିକ୍ଷା ଦେବାକୁ ପଡିବ। ତେଣୁ ଅତିମାନସ ଶିକ୍ଷା ଯୋଉ କହୁଛନ୍ତି, ତାର ଲକ୍ଷଣ ହଉଛି କଣ, କଣ ପାଇଁ, ତାର ଲକ୍ଷ୍ୟ କଣ, what is the objective, ଲକ୍ଷ୍ୟଟା ହଉଛି କଣ ବୋଲିକରି ଚିନ୍ତା କଲେ ତାରିର ତିନିଟା ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟରେ ଆପଣମାନେ ସ୍କୁଲରେ ପଢଉଥିବେ, ତାକୁ ଦେଖୁଥିବେ। ତାର ପ୍ରଥମ ପର୍ଯ୍ୟାୟରେ ହଉଛି କଣ? ଉଚ୍ଚତର ମାନସ, higher mind, illumined mind, intuitive mind, over mind ଦେଇକରି ଅତିମାନସ ସ୍ତରକୁ ଆରୋହଣ, ପ୍ରଥମ କଣ୍ଡିସନ ଅଲରେଡି ଆମେ ଡିସ୍କସନ କରିସାରିଛୁ। ସେକେଣ୍ଡ ଜିନିଷ ହଉଛି ଅତିମାନସ ଚେତନା ଏବଂ ଶକ୍ତିକୁ ଆଧ୍ୟାତ୍ମିକ ମନସ୍ତର ଦେଇ ମନ ପ୍ରାଣ ଶରୀର ଭିତରକୁ ପ୍ରବେଶ। ଗୋଟେ ହଉଛି ଆସେଣ୍ଟ, ଚଢି ଚଢିକା ଗଲେ, ଉପରକୁ ଯାଇକରି ପହଞ୍ଚିଲେ। ସେଇ ସମୟ ଗୋଟେ ଡିସେଣ୍ଟ ହବ। କଣ ନା ଅତିମାନସ ଚେତନା ଏବଂ ଶକ୍ତିକୁ ସ୍ପିରିଚୁଆଲ ମାଇଣ୍ଡ ମଧ୍ୟ ଦେଇକରି, ସ୍ପିରିଚୁଆଲ ମାଇଣ୍ଡ ଯୋଉ ସ୍ତର ମାନେ ଓଭର ମାଇଣ୍ଡରୁ ଆରମ୍ଭ କରିକିରି ହାୟର ମାଇଣ୍ଡ ପର୍ଯ୍ୟନ୍ତ, ତାରି ଦେଇକରି ଆମେ ଶରୀର ଭିତରକୁ ଓହ୍ଲେଇ ଆଣିବୁ। ଥାର୍ଡ ସ୍ତର କଣ? ସମଗ୍ର ପ୍ରକୃତିର ୟୁନିଫିକେସନ ଆଣ୍ଡ ଟ୍ରାନ୍ସଫର୍ମେସନ। ତେଣୁ ଏଇ ହଉଛି ତିନିଟା ସ୍ତର ଯାହା ମଧ୍ୟ ଦେଇକରି ସେ କାମ କରିବେ। ତେଣୁ ମା କହିଲେ, ସୁନ୍ଦର ଭାବରେ ବୁଝେଇଲେ, ଏତିକି କୁହାଯାଇପାରେ ଯେ ଅତିମାନସ ଶିକ୍ଷାର ଫଳାଫଳ କେବଳ ମାନସିକ ପ୍ରକୃତିର ଏକ କ୍ରମ ବିକାଶଶୀଳ ପରିଣତି ଭିତରେ ଏବଂ ତାହାର ଅନ୍ତର୍ନିହିତ ଶକ୍ତି ଗୁଡ଼ିକର ବିକାଶ ଏବଂ ଅଭିବୃଦ୍ଧି ଭିତରେ ସୀମାବଦ୍ଧ ହେବ ନାହିଁ। ଏହା ଏକ ପ୍ରକାର ପ୍ରକୃତିକୁ ରୂପାନ୍ତରିତ କରିବ, ସମଗ୍ର ସତ୍ତାର ଆମୂଳଚୂଳ ପରିବର୍ତ୍ତନ ରୂପାନ୍ତର ଘଟେଇବ। ନୂତନ ଉଦାହରଣ ଦ୍ୱାରା ମାନବତ୍ୱକୁ ଅତିକ୍ରମ କରି ଅତିମାନବତ୍ୱରେ ଇଏ ହ୍ୟୁମାନ ଲେବୁଲକୁ ପାସ୍ କରି ସୁପରମ୍ୟାନ ଲେବୁଲରେ ଯାଇକରି ପହଞ୍ଚିବା ଆରମ୍ଭ କରିବେ, ଯାହାର ଶେଷ ପରିଣତି ହେଉଛି ପୃଥିବୀର ଏକ ଦିବ୍ୟ ଅତିମାନବ ଜାତିର ଆବିର୍ଭାବ। ତେଣୁ ତାପରେ ପୁଣି ଆସିଲେ ଶ୍ରୀ ଅରବିନ୍ଦ, ମା କହୁଛନ୍ତି ବଡ ସୁନ୍ଦର ଭାବରେ। ତେଣୁ ବିଭିନ୍ନ ପ୍ରକାର ଶିକ୍ଷାକୁ ଆମେ ଯାହା ପଢିଛନ୍ତି, ଅତିମାନସ ଶିକ୍ଷା କହିଲେ କଣ ନା ଏକ ଜୀବନ ରୂପାନ୍ତରର ଶିକ୍ଷା, ଦିବ୍ୟ ପରିବର୍ତ୍ତନ ପରିପୂର୍ଣ୍ଣତାର ଶିକ୍ଷା। ତେଣୁ ତାକୁ ବୁଝେଇବାକୁ ଯାଇକରି ଭବିଷ୍ୟତରେ ଯୋଉ ପ୍ରତି ମୁହୂର୍ତ୍ତରେ ଆମେ ଯୋଉ ଭବିଷ୍ୟତରେ ସମ୍ମୁଖୀନ ହଉଛୁ, ତାକୁ ବଡ ସୁନ୍ଦର ଭାବରେ ତାକୁ ଶ୍ରୀ ଅରବିନ୍ଦ ବୁଝେଇଲେ, "The mind of earth shall be the home of light. The mind of earth shall be the home of light." ତାପରେ କହୁଛନ୍ତି, "Man shall be lit with the spirit's ray." ଆମେ ବର୍ତ୍ତମାନ ଆଲୋକିତ ହଉଛୁ, ଚିକ୍ ଚିକ୍ ଦେଖା ହଉଛୁ କଣ ନା ମୁଣ୍ଡରେ ମୁହଁରେ କ୍ରିମ ଲଗେଇ ଦଉଛୁ, ନହେଲେ ଆଲୁଅ ଆଗରେ ଠିଆ ହଉଛୁ, ନହେଲେ କ୍ୟାମେରା ଆଗରେ ଠିଆ ହେଇଯାଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Men shall be lit with the eternal ray." ଶାଶ୍ୱତ ଜ୍ୟୋତି ଦ୍ୱାରା ଉଦ୍ଭାସିତ ହୋଇ ଉଠିବେ। ତାପରେ କହୁଛନ୍ତି କଣ ହବ ନା "Nature shall live to manifest the secret God." Secret God, God secret ଅବସ୍ଥାରେ ଅଛନ୍ତି, ଅନମାନିଫେଷ୍ଟ ଅବସ୍ଥାରେ ଅଛନ୍ତି। ନେଚର କଣ କରିବ? Nature shall live to manifest the secret God. ସେତିକିବେଳେ second condition ହଉଛି କଣ? The spirit shall take up the human play. ଏ ଯୋଉ ମାନବୀୟ ଲୀଳା ସେ କରିବା ଆରମ୍ଭ କରିବେ। ସେତେବେଳେ କଣ ହବ? This earthly life become the life divine. ପାର୍ଥିବ ଜୀବନ କଣ କରିବ ନା ଦିବ୍ୟ ଜୀବନରେ ରୂପାନ୍ତରିତ ହବ। ତେଣୁ ସେତିକି ବେଳେ କହୁଛନ୍ତି ଆମକୁ କଣ କରିବାକୁ ପଡିବ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ପାଇଁ, ଯୋଉ ପରିପୂର୍ଣ୍ଣ ଅତିମାନସ ପରିପୂର୍ଣ୍ଣତା କହୁଛନ୍ତି, ଆମର ଉଦ୍ଦେଶ୍ୟ ଆମେ କଣ କରିବୁ ନା କନସିୟସ କଣ ହଉଛି, conscious union with the divine. ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ସହିତ, ଡିଭାଇନଙ୍କ ସହିତ କିଛି ନା କିଛି ମିଳିତ ହଉଛନ୍ତି। ଆତ୍ମା ଯାଉଛି, ପରମାତ୍ମା ସାଙ୍ଗରେ ମିଶୁଛି।
କନସିୟସଲି ହଉ, ଅନକନସିୟସଲି ହଉ, ଶୋଇବାର ହଉ, ଏସବୁ ଜିନିଷ ଭିତରେ ହଉଛି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ୟାକୁ କେମିତି କଣ ବୁଝିବା ନା conscious union with the divine, ସଚେତନ ଭାବରେ ଭଗବାନଙ୍କ ସହିତ, ପରମଙ୍କ ସହିତ ସମ୍ମିଳିତ ହେବେ। ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା ଗୋଟିଏ ଆଟିଚ୍ୟୁଡ, ଦୀର୍ଘ ସୁସ୍ଥ ଆଟିଚ୍ୟୁଡ ବା ମନୋଭାବଟିଏ ଆମକୁ ପୋଷଣ କରିବାକୁ ପଡିବ। ମନର ଦୃଢ ସଂକଳ୍ପ, ହୃଦୟର ଅନ୍ୱେଷଣ, ପ୍ରାଣସତ୍ତାର ସମ୍ମତି, ଦୈହିକ ଚେତନା ଓ ପ୍ରକୃତିକୁ ଉନ୍ମୁକ୍ତ ଏବଂ ନମନୀୟ କରିବା ନିମିତ୍ତ ସଂକଳ୍ପ ଏବଂ ଅଧ୍ୟବସାୟ ହିଁ ଆମକୁ ପୂର୍ଣ୍ଣତାର ବାଟ ଦେଖାଇବ। ଡିଟରମିନେସନ, will, ଏ ଜିନିଷ ନ ରହିଲେ ଓପନିଂ ସେଇ ସାଧନାର ପଥ। ଆପଣ ଯୋଉ 100 ମାନେ 150 ପାଖାପାଖି ଆପଣ ଆମେ ଆସିକରି ପଢି ସାରିଲୁଣି, 135 36ଟା ଏପିସୋଡ ଆଜି ଆମେ ପଢିଲେଣି ବୋଧେ ଏପିସୋଡ ନମ୍ବର 136। ତେଣୁ ସବୁ ଯାକ ପଢି ସାରିଲା ପରେ, ବୁଝି ସାରିଲା ପରେ ଗୋଟିଏ ଜିନିଷ ହଉଛି, ସେଗୁଡ଼ିକ ହଉଛି କେବଳ ପ୍ରସ୍ତୁତି ପର୍ବ। ତେଣୁ ଆପଣ ଭାବିବେନି ଯେ ମୁଁ କ୍ଲାସରେ ପଢୁଛି, ଏସବୁ ଜିନିଷ ହଉଛି ଅତିମାନସ ସାଧନାର ପଥ ପଢୁଛି ମାନେ ଯଥେଷ୍ଟ। ସାଧନାର ପଥ ଗୁଡ଼ିକ ସାହାଯ୍ୟ କଲା କୋଉଠି ନା ବଡ ବଡ ଜାଗାକୁ ଯିବା ପାଇଁ, ୱାଇଣ୍ଡ ଅପ୍ କରିବା ପାଇଁ, ଅତିମାନସ ସ୍ତରକୁ ଯିବା ପାଇଁ। ତେଣୁ ସେ କେବଳ ସହାୟତା କରିବ ତାହା ନୁହେଁ। ଯେତେବେଳେ ଅତିମାନ ଇଏକୁ ଜରି ପ୍ରସ୍ତୁତ ହେଇକରି ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ନିମ୍ନରୁ ଆବାହନ କରେ ଯୋଉ ସ୍ଥିର ଆଉ ଅପ୍ରତିହତ ଆସ୍ପୃହା, ଆଉ ଉପରୁ ଉତ୍ତର ଦିଏ ଯୋଉ ପରମ ଭାଗବତୀ କରୁଣା, ଯେତେବେଳେ ସିଏ ଆସିକରି ପହଞ୍ଚିବେ, ଦୁଇଟା ଭିତରେ ଯୋଗାଯୋଗ କରିବା ପାଇଁ presence and power of the Divine Mother, ମା ଆମ ପାଖରେ ଅଛନ୍ତି। ଆଉ ଯିଏ ଚୈତ୍ୟ ସତ୍ତା କାମ କରିବ, ଅଲରେଡି ଆମେ ଆଲୋଚନା କରିଛନ୍ତି, ତାହା ମଧ୍ୟ ଆମ ଭିତରେ ଅଛନ୍ତି। ଆଉ ଆଶ୍ଚର୍ଯ୍ୟ ହେବେ, ଦୁଇଟା ଯାକ ଆପଣଙ୍କର ହୃଦୟ କନ୍ଦ ଭିତରେ ଅଛନ୍ତି। ଯଦି ତାକୁ ଆମେ ତାରି ଭିତରେ କନସେନ୍ଟ୍ରେଟ କରିବା ଏବଂ ତାକୁ ଡାକିବା, naturally your problem will be solved. ତାପରେ ପୁଣି ଶେଷ ପର୍ଯ୍ୟାୟରେ ସମୟ ତ ହେଇଯାଇ ସାରିଲାଣି ପ୍ରାୟ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଯୋଉ ଆମେ ପଢୁଛୁ, ବିଭିନ୍ନ ପ୍ରକାର ଶିକ୍ଷା କଥା ଆମେ ଜାଣିଛନ୍ତି, ସତ୍ୟମୟ, ଚେତନାମୟ ଏବଂ ଆନନ୍ଦମୟ ଶିକ୍ଷା। ତେଣୁ ଆମେ ଯୋଉ ପ୍ରାର୍ଥନା ବୋଲୁଛୁ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ, ତାକୁ କେବଳ ଘୋଷା ଭିତରେ ରଖିଦବା ନାହିଁ, ସ୍ତୋତ୍ର ଭିତରେ, ସ୍ତୁତି ଭିତରେ ରଖିଦବା ନାହିଁ, ଜୀବନରେ ପ୍ରକାଶ କରିବା ପାଇଁ ଆମେ ହଉଛୁ ପ୍ରଚେଷ୍ଟା କରିବା ହଉଛି ହିଁ ଆମର ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ। ତେଣୁ ସମର୍ପଣର ଶିକ୍ଷା, ଆମେ ଯୋଉ ଶିକ୍ଷା କରୁଛୁ ସମର୍ପଣର ଶିକ୍ଷା, ଆତ୍ମ ଅଗ୍ରଗତିର ଶିକ୍ଷା, ସକଳ ଅର୍ଥରେ ପୂର୍ଣ୍ଣତାର ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଏ ହଉଛି। ତେଣୁ ଏଇ ଶିକ୍ଷାକୁ ନେଇକରି ଆମେ ଆଗକୁ ଯିବାକୁ ପଡିବ, ବୁଝିବାକୁ ପଡିବ, ତେଣୁ ତାହାରି ଭିତରେ ରହିବାକୁ ପଡିବ। ଅନ୍ତତଃ ସମୟ ଟକ୍ ଟକ୍ କରିସାରିଲାଣି ଆସିକରି ଆମ ଘର କବାଟରେ। ତେଣୁ ଆମେ ଆଜି ଯାହା ଅନ୍ତତଃ ପଢିଲୁ ତାହା ହଉଛି ଅତିମାନସୀକରଣ, ସୁପ୍ରାମେଣ୍ଟାଲାଇଜେସନ, ଯାହା ହଉଛି ଆମ ଯୋଗର ଲକ୍ଷ୍ୟ। ନିର୍ବାଣ ଆମ ଜୀବନର ଶେଷ କଥା ନୁହେଁ, କାହା ପାଇଁ ଥିଲା ସିଏ ସବୁ ନାହିଁ। ତେଣୁ ଆମେ ବାଟରେ ଗଲା ବେଳକୁ ନିର୍ବାଣ, ମୁକ୍ତି ଯାହାକୁ କହୁଛନ୍ତି, ସେସବୁ ଆମ ବାଟରେ ପଡିବ। ତୃତୀୟ କଥା ଆସିକରି କହିଲେ କଣ ନା ଆମେ ଯୋଉ ଆଗକୁ ଯାଉଛନ୍ତି ସେଥିରେ ଆମ ପାଇଁ ଦୁଇଟା ଜିନିଷ ଅଛି, କଣ ନା ଆସେଣ୍ଟ ଆଉ ଡିସେଣ୍ଟ କଥା ଆମେ ଆଲୋଚନା କଲେ। ଚତୁର୍ଥ ଜିନିଷ ହଉଛି କଣ, ଯେତେବେଳେ ତଳୁ ଡାକିବ ଉପରୁ ଉତ୍ତର ଦେବେ, ଗୋଟେ ଆସେଣ୍ଟ ଆଉ ଡିସେଣ୍ଟ, ଆଉ ସେଥିପାଇଁ ପ୍ରସ୍ତୁତି। ତେଣୁ ଆମକୁ କଣ କରିବାକୁ ପଡିବ, ଏ ସବୁ ଯାକ ଜିନିଷ ଯାହା କହୁଛନ୍ତି କିଛି କିଛି ପ୍ରସ୍ତୁତ ହଉଛି, କାରଣ ଅତିମାନସ ର ଆଲୋକ, ଜ୍ଞାନ, ଜ୍ୟୋତି, ଶକ୍ତି ଏସବୁ ପୃଥିବୀ ବାତାମଣ୍ଡଳରେ କାମ, ବାରଣରେ କାମ ବା ପୃଥିବୀ ବାତାବରଣ, ପାର୍ଥିବ ବାତାବରଣରେ କାମ କରୁଛି ଏବଂ ଆମ ନିଶ୍ୱାସ ପ୍ରଶ୍ୱାସରେ ସେଇ ବାୟୁ ମଧ୍ୟ ଯାଉଛନ୍ତି। ଆପଣ ପୃଥିବୀ ଆମେ ଦେଖିଲେ ପୃଥିବୀର କଣ କଣ ପରିବର୍ତ୍ତନ ହଉଛି, ତା ଭିତରେ ଆମେ ସଂକ୍ଷିପ୍ତ ଆଲୋଚନା କଲେ। କିନ୍ତୁ ତାହା ହଉଛି ସତ୍ୟ ଜୀବନର ମୁକ୍ତ ଆତ୍ମା ଓ ଅତିମାନସ ଭିତରେ ପାର୍ଥକ୍ୟ କଣ। ଅତିମାନସ ଶବ୍ଦ ଶ୍ରୀ ଅରବିନ୍ଦ କହିଲେ ମୁଁ ଦୁଇଟା ଶବ୍ଦ ଆଣିଥିଲି, ଗୋଟେ ଟ୍ରାନ୍ସଫର୍ମେସନ ଆଉ ଗୋଟେ ସୁପର ମାଇଣ୍ଡ। ତାପରେ କହୁଛନ୍ତି ଦୁଇଟା ଭିତରେ ପାର୍ଥକ୍ୟ ଦେଖି ସାରିଲା ପରେ ତିନି ଜଣ ସୁପର ମାଇଣ୍ଡ ବିଷୟରେ ଚିନ୍ତା କରିଥିଲେ ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଦୁଇ ଜଣ, ଜଣେ ହଉଛନ୍ତି ଜର୍ମାନ ଫିଲୋସଫର ନିତ୍ସେ, ଆଉ ଜଣେ ହଉଛନ୍ତି ଆପଣଙ୍କର ଜର୍ଜ ବର୍ନାର୍ଡ ଶ। ତାଙ୍କ ଥିଓରି ହଉଛି ଲିମିଟେଡ, ସେ ଗୋଟେ ଏମିତି ଗୋଟେ ଭାବିକି ରଖିଥିଲେ ମନ ପ୍ରାଣ ଶରୀର ଭିତରେ ସୀମିତ। ଶ୍ରୀ ଅରବିନ୍ଦ ଯୋଉ ଅତିମାନସ କଥା କହିଲେ, ଗ୍ନୋଷ୍ଟିକ ବିଙ୍ଗ ଅତିମାନସ କଥା ଚିନ୍ତା କଲେ। ତେଣୁ ଅତିମାନସକୁ ଆଲୋଚନା କରୁ କରୁ ଆମେ ବିଭିନ୍ନ ସ୍ତର, ମନଠାରୁ ଆରମ୍ଭ କରି ଅତିମାନସ ଏବଂ ତାପରେ ଦେଖିଲେ ସଚିଦାନନ୍ଦ ସ୍ତର ଦେଖିଲେ। ସଚିଦାନନ୍ଦକୁ ଯିବା ପାଇଁ ଅତିମାନସ ସ୍ତର ଭିତରକୁ ଗଲେ, ତା ଏଇଟା ହଉଛି ଫୋର୍ଥ ସ୍ତର, ମିଡିଲ ସ୍ତର। ଅତିମାନସ ସ୍ତରକୁ ମଧ୍ୟ ଯିବାକୁ ହେଲେ ଓଭର ମାଇଣ୍ଡ ଦେଇକରି ଯିବାକୁ ପଡିବ। ସିଏ ହଉଛି କଣ ନା ସ୍ପିରିଚୁଆଲ ମାଇଣ୍ଡର ସିଏ ହଉଛି ଶେଷ ସ୍ତର। ତେଣୁ over mind passage to super mind, super ମାଇଣ୍ଡକୁ ଯାଇ ସାରିଲା ପରେ ଆମେ ତାପରେ ସଚିଦାନନ୍ଦ କଥା କଳ୍ପନା କରିବୁ। ତେଣୁ ସେଥିପାଇଁ ଆମକୁ ନିଜକୁ ପ୍ରସ୍ତୁତ ହେବା ପାଇଁ ପଡିବ। ସବୁ କିଛିର ଦୁଇଟା ଜିନିଷ, ଗୋଟିଏ ହଉଛି ଆମରି ଅନ୍ତସ୍ଥ ଚୈତ୍ୟ ସତ୍ତା, ଆଉ ଦ୍ୱିତୀୟ କଥା ହଉଛି presence and power of the Divine Mother. ତେଣୁ ତାକୁ ଧରିକିରି ଆମକୁ ଯିବାକୁ ପଡିବ, ପରିବର୍ତ୍ତନ କରିବାକୁ ପଡିବ, ଆସେଣ୍ଟ ଡିସେଣ୍ଟ ଆମକୁ ହବାକୁ ପଡିବ। ତେଣୁ ତ ହବା ହେଇଛୁ କିଛି କହିପାରିବନି, କିଛି କିଛି ଝଲକ, କିଛି କିଛି ସ୍ପର୍ଶ ଏ ଆଲୋଚନାରୁ ଆପଣମାନେ ମଧ୍ୟ ଜାଣିଥିଲେ, ଜାଣି ସାରିଲେଣି, ଅନୁଭବ କରିସାରିଲେଣି। ଆଗରୁ ମଧ୍ୟ ଆମେ ଅନେକ ଆଲୋଚନା କରିଛନ୍ତି। ଅନ୍ତତଃ ଏବେ ଆଉ ଆଲୋଚନା ଭିତରେ ନ ରହିକରି ଗୋଟିଏ ଜିନିଷ କରିବା, ଜୀବନରେ ହୋଇ ଉଠିବାକୁ ପ୍ରଚେଷ୍ଟା କରିବା, ତାହା ହିଁ ହେଉଛି ଆଜିର ଆଲୋଚନାର ମୁଖ୍ୟ କଥା ଏବଂ ଆଜିର ଆହ୍ୱାନ। ବନ୍ଦେ ମାତରମ୍।